Hello everyone, this is Sibarth. I welcome you all to the CACS IAS platform. OPSC Mains 2025 ଆମେ ଯେମିତି ଜାଣିଛେ କି ଅକ୍ଟୋବର ମାସରେ ହେବାକୁ ଯାଉଛି। ତ ଯଦି ଆମେ ଅକ୍ଟୋବର ଫାଷ୍ଟ ମାନିକି ଚାଲିବା, ଓକେ, ତ ଆମ ପାଖରେ କେତେ ନା ଲଗଭଗ 43 ଦିନ ଆମ ପାଖରେ ଅଛି। ଓକେ, ଯଦି ଅକ୍ଟୋବର 1 ମାନିକି ଚାଲିବା, ଓକେ, ତ କ'ଣ ହେବ ନା ଆମ ପାଖରେ କିଛିଟା ବଫର ଟାଇମ୍ ବି ରହିବ ଯଦି ଗୋଟେ ୱିକ୍ ପରେ ହେଉଛି। ତ ଏଇ 40 ଦିନ ମାନେ ଯଦି ଜଣେ ରିଅଲ୍ ସେନ୍ସରେ ମେନ୍ସ ପ୍ରିପାରେସନ୍ କରୁଥିବ, ସେ ଜାଣିଥିବ କି ମାନେ ବହୁତ କମ୍ ଟାଇମ୍। ଓକେ, ତ ଗୋଟେ ହାଇ ଟାଇମ୍ ଏଇଟା କ'ଣ ମେନ୍ସ ପ୍ରିପାରେସନ୍ର। ତ ମେନ୍ସ ପ୍ରିପାରେସନ୍ ଯେହେତୁ ହାଇ ଟାଇମ୍ ଅଛି, ତ ଆଜି ଆମେ ଯେଉଁ ଟପିକ୍ ରଖିଛେ ସେଇଟା ମେନ୍ସ ରିଲେଟେଡ୍ ରଖିଛେ। ତା ପୂର୍ବ ଟପିକ୍କୁ ଯିବା ପୂର୍ବରୁ ମୁଁ କହି ରଖେ, ଏଇ ଭିଡ଼ିଓ କାହା ପାଇଁ ହେଲ୍ପଫୁଲ୍ ହେବ। ତ ଆମର କ'ଣ ଏବେ ଓପିଏସ୍ସିର ଯେଉଁ ପ୍ରିଲିମ୍ସ ସରିଲା, ଆମ ପାଖରେ ଦୁଇ ପ୍ରକାର କ୍ୟାଣ୍ଡିଡେଟ୍ ଅଛନ୍ତି। ପ୍ରିଲିମ୍ସରେ କ'ଣ ହେଇଛି ନା ପ୍ରିଲିମ୍ସ ପରେ ଆମର କିଛି ପିଲା ପାସ୍ କରିଥିବେ, ଯେଉଁମାନେ କି ମେନ୍ସ ଲେଖିବେ। ଓକେ, ତ ଓଭିୟସଲି ତାଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେବ ମେନ୍ସ ପିଲାଙ୍କ ପାଇଁ। ଯେଉଁମାନେ ଫେଲ୍ ହେଇଛନ୍ତି, ତ ସିଏ କ'ଣ ନା ଯେହେତୁ ଏବେ ଚର୍ଚ୍ଚା ଚାଲିଛି କି ଏଏସ୍ଓ ବାହାରିବ, ତ ବହୁତ ସାରା ପିଲା କ'ଣ ନା ଏଏସ୍ଓ ପାଇଁ ଭାବୁଛନ୍ତି, ହଁ, ଏଏସ୍ଓ ବାହାରିଲେ ମୁଁ ଏଏସ୍ଓ ପାଇଁ ପଢ଼ିବି, ଜଲ୍ଦି ଚାକିରି ପାଇଯିବି, ତାପରେ ଓପିଏସ୍ସି ପାଇଁ ତ ଟାଇମ୍ ଅଛି। ବଟ୍ ରିଆଲିଟିରେ ଆମେ ଜାଣିଛେ କି ଓପିଏସ୍ସିର ମେନ୍ସ, ପ୍ରିଲିମ୍ସ ଜଷ୍ଟ ଆପଣ ପାସ୍ କଲା ପରେ ମେନ୍ସ ହିଁ ଆପଣଙ୍କୁ ର୍ୟାଙ୍କ ଦେବ। ଓକେ, ତ ମେନ୍ସ ପାଇଁ ସବୁବେଳେ ଆପଣଙ୍କୁ ବିଫୋର୍ ହ୍ୟାଣ୍ଡ ପ୍ରିପେୟାର ହେଇକି ରହିବାକୁ ପଡ଼ିବ। ଯେଉଁମାନଙ୍କର ସାଙ୍ଗମାନେ ମନେକର ତାଙ୍କର ପ୍ରିଲିମ୍ସ ହେଇଯାଇଛି, ସେମାନେ ମେନ୍ସ ପାଇଁ ଜୋରଦାର ପ୍ରିପାରେସନ୍ କରୁଥିବେ। ଯେଉଁମାନେ ଫେଲ୍ ହେଇଛନ୍ତି, ତାଙ୍କୁ ଗୋଟେ ସଜେସନ୍ ରହିବ, ଏଇ ଟାଇମ୍ରେ କ'ଣ କରିବେ ଆପଣ ନା ସେଇ ସାଙ୍ଗମାନଙ୍କ ସହିତ ମିଶିକି ତାଙ୍କ ପେସ୍ ସହିତ ନିଜର ପେସ୍କୁ ଗୋଟେ କ'ଣ ଆଲାଇନ୍ କରିକି ପ୍ରିପାରେସନ୍ ଜାରି ରଖନ୍ତୁ। କାହିଁକିନା ନେକ୍ସଟ ଇୟର ଆମକୁ ବହୁତ ସାରା ପୋଷ୍ଟ ମାନେ ଆମକୁ ମିଳିବାର ଅଛି। ତ ଏବେଠାରୁ ଆମେ ଯଦି ମେନ୍ସଟାକୁ ଠିକ୍ ସେ ପ୍ରିପେୟାର କରିଥିବା, ତ କ'ଣ ହେବ ନା ସେତେବେଳେ ଆମକୁ ଗୋଟେ ର୍ୟାଙ୍କ ମିଳିବାର ଚାନ୍ସ ରହିବ। ଓକେ, ତ ଏଇ ଟାଇମ୍ଟାକୁ ଟୋଟାଲି ମାନେ କ'ଣ ନା ୱେଷ୍ଟ ନ କରିକି, ବହୁତ ସାରା ଓଭର ଥିଙ୍କିଂ ନ କରିକି ମେନ୍ସ ପ୍ରିପାରେସନ୍ର ଏଇଟା ଗୋଟେ ଆଇଡ଼ିଆଲ ଟାଇମ୍। ଓକେ, ତ ବୋଥ୍ ଯେଉଁମାନେ ପ୍ରିଲିମ୍ସ ପାସ୍ କରିଛନ୍ତି ବା ଫେଲ୍ ହେଇଛନ୍ତି, ଦୁଇ ଜଣ ଯାକଙ୍କ ପାଇଁ ଏଇଟା ହାଇ ଟାଇମ୍ ମେନ୍ସ ପ୍ରିପାରେସନ୍ ପାଇଁ, ଆଉ ଏଇ ଭିଡ଼ିଓଟା ସେମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଓକେ, ତ ଆଜି ଆମେ କ'ଣ କରିଛେ ନା ଜିଏସ୍ ପେପର 2, ଓପିଏସ୍ସିର GS paper 2, polity, governance, social justice ସିଲାବସରେ ଆମର ଯେଉଁ ଅଛି, ସେଥିରେ ଆମେ ଗୋଟେ ଟପିକ୍ ନେଇଛେ ଗଭର୍ଣ୍ଣର ଥିମ୍ଟା। ଓକେ, ଗଭର୍ଣ୍ଣର ଅଫିସଟାକୁ ଆଜି ଆମେ ମୋଟାମୋଟି ଦେଖିବା କି ଗଭର୍ଣ୍ଣର ଟପିକ୍ରୁ ଓପିଏସ୍ସି କେମିତି କୋଶ୍ଚିନ୍ ପଚାରିଛି, ତାପରେ ରିସେଣ୍ଟଲି ୟୁପିଏସ୍ସି କ'ଣ କୋଶ୍ଚିନ୍ ପଚାରିଛି। ଆମକୁ ଫାଇଦା କ'ଣ ହେବ ନା ଆମେ ଯେତେବେଳେ ଏଇ କୋଶ୍ଚିନ୍କୁ ଆମେ କ'ଣ କରିବା ନା ଡିକୋଡ୍ କରିବା, ତ ଆମକୁ ଫାଇଦା ଏଇଆ ହେବ କି ଆମେ ଜାଣିପାରିବା କ'ଣ ନା କୋଶ୍ଚିନ୍ର କ'ଣ ଡିମାଣ୍ଡ ରହୁଛି। ଓକେ, କୋଶ୍ଚିନ୍ର ଡିମାଣ୍ଡକୁ ଆମେ ବୁଝିପାରୁଛେ ନା ନାଇଁ, କୋଶ୍ଚିନ୍ ଡିକୋଡ୍ ଥ୍ରୁରେ ଆମେ ଜାଣିପାରିବା। ଓକେ, ଗୋଟେ ଫାଇଦା। ତାପରେ ଡିକୋଡ୍ କରିସାରିଲା ପରେ ଆମେ ଯଦି ସବୁ ଯାକ କୋଶ୍ଚିନ୍କୁ ଗୋଟେ ମାନେ ଗୋଟେ କ'ଣ ନା ଓଭରଅଲ୍ ଆମେ ଦେଖିଲେ କି ହଁ, ଲାଷ୍ଟ 4-5 ବର୍ଷରେ ଆମର ଓପିଏସ୍ସିରେ ଏତିକି କୋଶ୍ଚିନ୍ ଆସିଛି। ଓକେ, ଓପିଏସ୍ସିରେ ଏତିକି କୋଶ୍ଚିନ୍ ଆସିଛି, ତ ସେଥିରୁ ଆମେ ଜାଣିପାରିବା କି ଓପିଏସ୍ସି ଗଭର୍ଣ୍ଣର ଅଫିସକୁ ନେଇକି ମାନେ ଏକ୍ଜାକ୍ଟଲି କ'ଣ ପଚାରିବାକୁ ଚାହୁଁଛି। ପ୍ରିଲିମ୍ସ ପାଇଁ ତ ଆମେ ଗଭର୍ଣ୍ଣର ପାଇଁ ଯେମିତି ପଢ଼ିଛେ, ଏଲିଜିବିଲିଟି କ'ଣ, ଗଭର୍ଣ୍ଣର ଅଫିସରେ କେମିତି ଭ୍ୟାକେନ୍ସି ରହିବ, ଓକେ, କ୍ରିଏଟ୍ ହେବ। ତାପରେ ପ୍ରିଲିମ୍ସ ପାଇଁ ଆମେ ବହୁତ ସାରା ଫ୍ୟାକ୍ଟସ୍ ପଢ଼ିଛେ। ଓକେ, ମେନ୍ସ ଆଙ୍ଗେଲରୁ ଯେତେବେଳେ ଆମେ କୋଶ୍ଚିନ୍କୁ ଡିକୋଡ୍ କରିବା, ଆମେ ଜାଣିପାରିବା କି ହଁ, ପ୍ରିଲିମ୍ସ ଠାରୁ କେତେ ଅଲଗା ଆମର ମେନ୍ସ କଣ୍ଟେଣ୍ଟଟା ରହିବା ଦରକାର। ତାପରେ କ'ଣ ହବ ନା ଆମେ ମେନ୍ସ ପାଇଁ ଯୋଉ ଯୋଉ ମ୍ୟାଟେରିଆଲ ଇଏ ମନେକର ଫଲୋ କରୁଛେ, ସପୋଜ ପ୍ରହାର ହେଇଗଲା ଓନ୍ଲି ଆଇଏସ୍ର, କି ଭିଜନ ମ୍ୟାଟେରିଆଲ ହେଇଗଲା, ଭ୍ୟାଲୁ ଏଡିସନ୍, ବହୁତ ପିଲା ବି ବାଜିରାମର ମ୍ୟାଟେରିଆଲ ୟୁଜ୍ କରୁଛନ୍ତି। ତ କ'ଣ ହବ ନା ଏଇ କୋଶ୍ଚିନ୍ ଥ୍ରୁରେ ଆମେ ଜାଣିଦେବା କି ଓପିଏସ୍ସିର କ'ଣ ଡିମାଣ୍ଡ ଆଉ ସେ ମ୍ୟାଟେରିଆଲରୁ ଆମେ କ'ଣ ବାଛି ବାଛିକିରି ଆମେ ମେନ୍ସ କଣ୍ଟେଣ୍ଟ ରଖିପାରିବା। ବୁଝି ହେଉଛି? ତ ଆମେ କ'ଣ ପ୍ରିଭିୟସ୍ କୋଶ୍ଚିନ୍, ଆମକୁ ଏଇଟା ଫାଇଦା। ଆଉ ଗୋଟେ ଫାଇଦା କ'ଣ ହବ? କୋଶ୍ଚିନ୍ ରିପିଟ୍ ହେଉଛି କି? ଓକେ, ତ ବହୁତ ସାରା ଆମର ଫାଇଦା ଅଛି ପ୍ରିଭିୟସ୍ କୋଶ୍ଚିନ୍କୁ ନେଇକି। ତ ଫାଷ୍ଟ ଆମେ କୋଶ୍ଚିନ୍କୁ କ'ଣ କରିବା ନା ଆଜି ଡିକୋଡ୍ କରିବାକୁ ଚେଷ୍ଟା କରିବା। ଓକେ, ତାପରେ ଆମେ ଦେଖିବା କି ଗୋଟେ ଆମକୁ କମନ୍ ଟପିକ୍ସ ମିଳିଯିବ କି ଏଇ ଟପିକ୍ରେ ଆମେ ଟିକେ ଡିଟେଲ୍ସରେ ଗଭର୍ଣ୍ଣର ଅଫିସକୁ ପଢ଼ିବା, ସୋ that ଆମ ପାଇଁ ମେନ୍ସ ପାଇଁ କ'ଣ ହେବ ନା ଆମ କଣ୍ଟେଣ୍ଟ ରେଡ଼ି ହେଇଯିବ। ଓକେ, ତ ଯଦି ଆମେ ଦେଖିବା ଓପିଏସ୍ସିର, ମୁଁ ଲାଷ୍ଟ 5-6 ବର୍ଷ ଦେଖିଲି, ତ ଚାରିଟା କୋଶ୍ଚିନ୍ ଆମର ଓପିଏସ୍ସିରୁ ଆସିଛି।
2018ରେ ଗୋଟେ ପଚାରିଥିଲା, ତାପରେ 19, 19 ପରେ 20, 21ରେ ଆସିନଥିଲା, ତାପରେ 22, ତାପରେ 23ରେ ଆସିଲା। ଲାଷ୍ଟ ଯୋଉଟା ହେଇଥିଲା ଆମର 24, 24ରେ ଗଭର୍ଣ୍ଣର ଅଫିସରୁ କିଛି ଆସିଲା। ଓକେ, ତ ଏଇ ପାଟର୍ନରୁ ଜଣାପଡ଼ୁଛି କ'ଣ ନା 25ରେ ଚାନ୍ସେସ୍ ଅଛି ପଚାରିବାର। ଗଭର୍ଣ୍ଣର ଅଫିସ ବହୁତ ସାରା କାରଣରୁ ନ୍ୟୁଜ୍ରେ ଅଛି। ଓକେ, ତ ଯେହେତୁ 24ରେ ପଚାରିନି, ତ ଓପିଏସ୍ସିର ଗୋଟେ ଫେଭରାଇଟ୍ ଟପିକ୍ 25ରେ ପଚାରିପାରେ। ଓକେ, ତାପରେ ଯଦି ଆମେ ୟୁପିଏସ୍ସିରେ ଦେଖିବା, ୟୁପିଏସ୍ସିରେ 2022ରେ ଗୋଟେ କୋଶ୍ଚିନ୍ ପଚାରିଥିଲା। ଓକେ, ତ ଫାର୍ଷ୍ଟ କୋଶ୍ଚିନ୍ ଆମେ ଯିବା। ଫାର୍ଷ୍ଟ କୋଶ୍ଚିନ୍ 2018କୁ ଯଦି ଆମେ ଦେଖିବା, ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ କହିଛି ନା, "Is it correct to say that governor of a state is like a bird in the golden cage?" ଏଇ ଜିନିଷଟା ମାର୍କ କରନ୍ତୁ, a bird in the golden cage। ତ ଏଇଟା ଗୋଟେ କ'ଣ ନା ମେଟାଫର ଆମର ୟୁଜ୍ ହେଇଛି କି bird in the golden cage। ଏକ୍ଜାମରେ ଦେଖିକି ଆକୁ ଆମେ କ'ଣ ନା ଯେହେତୁ ଆମେ ଏଇଟା ଆମ ପାଖରେ ଅଲରେଡ଼ି 2018 କୋଶ୍ଚିନ୍ ଅଛି, ତ ଆମେ ଟିକେ ଆୱେର ହେଇଯାଇଛେ। ବଟ୍ ଯଦି ସେମିତି କିଛି ଗୋଟେ ମେଟାଫର ବେସ୍ଡ କୋଶ୍ଚିନ୍ ଆସିଲା, ଆମେ ଟ୍ରାଏ କରିବା ଫାର୍ଷ୍ଟ କ'ଣ କରିବା ନା ତାକୁ ସେଇଠି ଏକ୍ଜାମ ହଲ୍ରେ ତାର ଲିଟରାଲ ମିନିଂ କ'ଣ ହେଇପାରେ, ତାକୁ ଆମେ ଡିକୋଡ୍ କରିବା। ତା ଦ୍ୱାରା ତାପରେ କ'ଣ ହବ ନା ଆମକୁ ଓଭିୟସଲି ଆମେ ଏତେ ସାରା କଣ୍ଟେଣ୍ଟ ପଢ଼ିକି ଯାଇଥିବା, ତ କୋଉଠି ନା କୋଉଠି ସେଇ ଯୋଉ ମେଟାଫରକୁ ଡିକୋଡ୍ କଲା ପରେ କ'ଣ ହବ ନା ଆମ କଣ୍ଟେଣ୍ଟ ଗୁଡ଼ା ଫିଟ୍ ହେଇଯିବ। ଓକେ, ତ ଯଦି ଆମେ ଭାବନ୍ତୁ କି 2018ରେ ଆମେ ଡାଇରେକ୍ଟ ଏଇ କୋଶ୍ଚିନ୍ଟା ଦେଖିଲେ, ଯେମିତିକି ଆମେ ଆଉ ବହୁତ ସାରା ଟର୍ମ ଶୁଣିଛେ କି ପ୍ରେସିଡେଣ୍ଟ କ'ଣ ନା ରବର ଷ୍ଟାମ୍ପ। ଓକେ, ତ ସେଇଭଳିଆ ମେଟାଫରକୁ ଦେଖିକି ଆମକୁ ଡରିବାର ନାହିଁ। ଆମକୁ କ'ଣ କରିବାକୁ ପଡ଼ିବ ନା ତାକୁ ଆଗେ ବ୍ରେକ୍ ଡାଉନ୍ କରିଦେବ। Bird in the golden cage, ଭାବନ୍ତୁ କି ଗୋଟେ ଚଢ଼େଇଟା ଗୋଟେ କ'ଣ ନା ସୁନାର ପଞ୍ଜୁରୀରେ ଅଛି। ତ ଆମକୁ କ'ଣ ଲାଗୁଛି? ହେଇପାରେ ଯିଏ ତାକୁ ସୁନାର ପଞ୍ଜୁରୀରେ ରଖିଛି, ସେ ଗୋଟେ କ'ଣ ପ୍ରଭାବଶାଳୀ ବା ଧନୀ ବା ରାଜା ଶ୍ରେଣୀର ଲୋକ ହେଇଥିବ, ତା ଦ୍ୱାରା କି ସେ ଗୋଟେ ଚଢ଼େଇକୁ ଗୋଟେ ଗୋଲ୍ଡେନ କେଜ୍ ଦେଇପାରୁଛି, ବୁଝିଲ ନା? ହେଇପାରେ ସେ ଚଢ଼େଇ ସେତେ ଇମ୍ପୋର୍ଟାଣ୍ଟ କି ତା ପାଇଁ ଗୋଟେ ଗୋଲ୍ଡେନ କେଜ୍ କରାହଉଛି। ଅର୍ଡିନାରୀ ଚଢ଼େଇ ପାଇଁ ତ ଗୋଲ୍ଡେନ କେଜ୍ କେହି କରିବେନି, ବୁଝିଲ ନା? ତ ଏଥିରୁ କ'ଣ ଆମେ ଜାଣିଲେ କି ତାହେଲେ ସେଇ ବର୍ଡର ଇମ୍ପୋର୍ଟାନ୍ସ ରହିଛି, ଆଉ ତାପରେ ଗୋଲ୍ଡେନ କେଜ୍ ମାନେ ତାକୁ ସେତିକି ହାଇ ଷ୍ଟାଟସ୍ ଦିଆହଉଛି। ଗୋଲ୍ଡେନ କେଜ୍ରେ ରହିବା ଦ୍ୱାରା କ'ଣ ହବ ନା ତାକୁ ଲକ୍ଜୁରୀ ମିଳୁଛି। ଓକେ, ତା ଚାହିଦା ଅନୁସାରେ ପ୍ରିଫରେନ୍ସ ତାକୁ ମିଳୁଛି। ବଟ୍ ଗୋଲ୍ଡେନ କେଜ୍ଟା ଗୋଟେ ଚଢ଼େଇ ପାଇଁ କେବେ ବି ଉପଯୁକ୍ତ ହେଇପାରିବ କି ନା? କାହିଁକି ନା ବାର୍ଡ ଚଢ଼େଇଟା କ'ଣ ମୁକ୍ତ ଆକାଶରେ ସେ ବୁଲିବା ପ୍ରାଣୀ, ବୁଝିଲ ନା? ତ ତାର କ'ଣ ହଉଛି ନା ଏଇଠି ଫ୍ରିଡମଟା ଲସ୍ ହେଇଯାଉଛି। ସବୁ ମିଳୁଛି ଠିକ ଟାଇମରେ ଖାଇବା, ସୁନାର ପଞ୍ଜୁରୀ ଯୋଉଠି ମାନେ ତାକୁ କ'ଣ ତା ସମୟ ଅନୁସାରେ ତାକୁ ସବୁ ସୁବିଧା ତାକୁ ମିଳିଯାଉଛି, ବାକି ତାର ଫ୍ରିଡମ ନାହିଁ। ସେ ଠିକ ସେ ଉଡ଼ି ବୁଲି ପାରୁନି। ପ୍ରକୃତିରେ ତାର ଯାହା କାମ, ତାର ଯାହା ଫଙ୍କସନ, ସେଇ ଫଙ୍କସନ ଉପରେ ତାର କୌଣସି ଅଧିକାର ନାହିଁ, ବୁଝିପାରୁଛି? ତ ଏଇ ମେଟାଫରରୁ ଆମେ କ'ଣ ବୁଝୁଛେ ନା a bird in the golden cage ମାନେ ତା ମାନେ ଆର ଇମ୍ପୋର୍ଟାନ୍ସ ଅଛି, କିନ୍ତୁ ସେଇ ଇମ୍ପୋର୍ଟାନ୍ସଟା ଏଇ ଗୋଲ୍ଡେନ କେଜ୍ ଯୋଗୁଁ ଲିମିଟେଡ ହେଇଯାଉଛି, ବୁଝିଲ ନା? ତ ଯଦି ଆମେ ତାକୁ ଡିକୋଡ କରିବା, ତ ଆମେ କ'ଣ କ'ଣ ଲେଖିପାରିବା? ୱାନ୍ ବାଇ ୱାନ୍ ଯିବା, ହେଲା? ଗୋଟେ ଗୋଟେ କୋଶ୍ଚିନ୍ ଆମେ ଟିକେ ଟିକେ ଦେଖିବା, ତାପରେ ଆଗକୁ ବଢିବା ଆମେ। ତ ଯେମିତି ଆପଣଙ୍କୁ କହିଲି, ତ ମୋଟାମୋଟି କୋଶ୍ଚିନ୍ ଏଠି କ'ଣ ପଚାରିବାକୁ ଚାହିଁଛି, ଯଦି ମୁଁ ଏଠି ବ୍ରେକ୍ ଡାଉନ୍ କରିବି, ତ ଗୋଲ୍ଡେନ କେଜ୍ ମାନେ ଆପଣ ଜାଣିପାରିଲେ କି ଏଇଟା କ'ଣ ଗଭର୍ଣ୍ଣର ପାଇଁ ପଚାରିଛି। ତ ଗଭର୍ଣ୍ଣର ପାଇଁ ଗୋଲ୍ଡେନ କେଜ୍ଟା କ'ଣ ନା ତାଙ୍କର ଗୋଟେ ହାଇ ଷ୍ଟାଟସ୍ ଦିଆଯାଇଛି। ଯେମିତି ଆମେ ଜାଣିଛେ କି କନଷ୍ଟିଟ୍ୟୁସନାଲ ହେଡ୍ ସେ, constitutional head of the state, okay, highest position golden cage ଭଳିଆ। ତ ଡିଗ୍ନିଫାଇଡ କନଷ୍ଟିଟ୍ୟୁସନାଲ ପୋଜିସନ ତାଙ୍କୁ ଦିଆହେଇଛି ସତ, ଓକେ, ଡିଗ୍ନିଫାଏଡ କନଷ୍ଟିଟ୍ୟୁସନାଲ ପୋଜିସନ ଦିଆଯାଇଛି, କିନ୍ତୁ ଯେତେବେଳେ ସେଇ ବର୍ଡଟା କେଜ୍ରେ ରହିଯାଉଛି, ସେଇ ଡିଗ୍ନିଫାଇଡ କନଷ୍ଟିଟ୍ୟୁସନାଲ ପୋଜିସନର କିଛି ମୂଲ୍ୟ ରହୁନି। ଓକେ, ସେତେବେଳେ କ'ଣ ହେଉଛି ନା ତାଙ୍କର ଅଟୋନୋମିଟା ହାମ୍ପର ହେଉଛି, ଅଟୋନୋମି, ତାଙ୍କର ଫ୍ରିଡମଟା କ'ଣ ହେଉଛି ନା ରିଡ୍ୟୁସ୍ ହେଇଯାଉଛି, ବୁଝିହେଉଛି? ତ ଓଭରାଲି କ'ଣ ନା ଇଣ୍ଟ୍ରୋରେ ଆମେ ସେଇ ସେମ୍ ଜିନିଷ ଲେଖିପାରିବା କି ଏଇ ଯୋଉ this metaphor bird in the golden cage କ'ଣ ଇଣ୍ଡିକେଟ୍ କରୁଛି ନା କି ଡିଗ୍ନିଫାଇଡ କନଷ୍ଟିଟ୍ୟୁସନାଲ ପୋଜିସନ ଦିଆଯାଇଛି, but at the same time at the cost of reduction in the autonomy, okay, ବା autonomy, erosion of autonomy, okay. ତ ଆମେ କ'ଣ କରିବା ନା ସେଇ ଇଣ୍ଟ୍ରୋରେ ବି ଲେଖିପାରିବା ଆମେ କି ଏଇ ଯୋଉ କଥାଟା କେତେ ସତ, କେତେ ମିଛ, ବା କେତେ ଜଷ୍ଟିଫାଇଡ, କେତେ ଜଷ୍ଟିଫାଇଡ ନୁହେଁ। ଓକେ, ତ କ'ଣ ହେଇଛି, ସପୋଜ ଆପଣ ନ୍ୟୁଜ୍ ପେପର ପଢ଼ିକି ଆପଣ ବାୟସ୍ଡ ଅଛନ୍ତି କି ହଁ, ମାନେ ଆପଣ ଗୋଟେ ମେଣ୍ଟାଲ ଇମେଜ ବନେଇ ଦେଇଛନ୍ତି, ହଁ, ସତରେ ଗଭର୍ଣ୍ଣର କିଛି କାମ କରୁନ, ସେ ଗୋଟେ bird in the golden cage। ଗୋଟେ ଆମେ ଆନ୍ସର ସେମିତି ଲେଖିପାରିବାନି। ଓକେ, ଆନ୍ସର ଆମେ କ'ଣ ଲେଖିବା? ଏଇ ଷ୍ଟେଟମେଣ୍ଟଟା ଯେହେତୁ ନ୍ୟୁଜ୍ରେ ଅଛି, କିଛି ନା କିଛି କଣ୍ଟ୍ରୋଭର୍ସି ଅଛି, ତ ସେଥିପାଇଁ ଲେଖା ହେଇଛି। ତ ଆମେ କ'ଣ କହିବା ନା ଠିକ ଅଛି, it is partly correct, okay. ଆମେ ପୁରା ଡିନାଏ କରୁନେ ବା ପୁରା ଆଗ୍ରି କରୁନେ।
ଇଣ୍ଟ୍ରୋରେ ଆମେ ସେମିତି ଟିକେ ଲେଖିକି ଛାଡ଼ିଦେବା କି ୟେସ୍, ଏଇଟା ପାର୍ଟଲି କ'ଣ, ପାର୍ଟଲି କରେକ୍ଟ ବୋଲି ଆମେ ଇଣ୍ଟ୍ରୋରେ ଲେଖିପାରିବା। ପୁରା ଆଗ୍ରି ହେବା ଦରକାର ନାହିଁ। ପାର୍ଟଲି କରେକ୍ଟ ଆମେ ଲେଖିବା। ପାର୍ଟଲି କରେକ୍ଟ ମାନେ ପୁରା କରେକ୍ଟ ନୁହେଁ ବା ପୁରା ଇନକରେକ୍ଟ ନୁହେଁ, ପୁରା କରେକ୍ଟ ନୁହେଁ, ଓକେ, ବା ପୁରା ଇନକରେକ୍ଟ ନୁହେଁ। ତ ସେଇ ଆଙ୍ଗେଲରୁ ଆମର କ'ଣ ହେବ ନା ବଡି ପାର୍ଟରେ ଆମେ କ'ଣ ଲେଖିପାରିବା? ଆମେ ଯେଉଁ କହୁଛେ କି ଏଇଟା ପାର୍ଟଲି ଇନକରେକ୍ଟ ଆଉ ପାର୍ଟଲି କରେକ୍ଟ, ଓକେ, ତ ଆମେ ବଡି ପାର୍ଟରେ ସେଇ ଦୁଇଟା ଜିନିଷ ଦେଖେଇବା। ମୁଁ ଖାଲି ଜଷ୍ଟ ଟିକେ ଟିକେ ମାନେ ସ୍କିମାଟିକ୍ ଫ୍ରେମୱାର୍କ ଦେଉଛି। ଆପଣମାନେ କୌଣସି ଇନଷ୍ଟିଚ୍ୟୁସନର ମ୍ୟାଟେରିଆଲ ହଉ ବା ଗୁଗୁଲ କରିକି ଆପଣ କ'ଣ ତାକୁ ଫିଲ୍ଅପ୍ କରିପାରିବେ। ଓକେ, ତ ଆମେ କ'ଣ ଲେଖିବା? ଏଇ ଯେଉଁ ମେଟାଫରଟା why ଜଷ୍ଟିଫାଏଡ୍ ବୋଲି ଆମେ ବଡି ପାର୍ଟରେ ଦେଖେଇ ପାରିବା, why ଜଷ୍ଟିଫାଏଡ୍। ଓକେ, ଆଉ ଗୋଟେ ପାର୍ଟରେ କ'ଣ କହିପାରିବା? Why not, କାହିଁକି ଆମେ ରାଜି ହେଉଛେ କି ହଁ, ଏ କଥା ସତ। ଆଉ ଗୋଟେ ପାର୍ଟରେ ଆମେ କହିବା କାହିଁକି ଆମେ ରାଜି ହଉ ନାହିଁ। ଓକେ, why ଜଷ୍ଟିଫାଏଡ୍? ଜଷ୍ଟିଫାଏଡ୍ ପାଇଁ ହଁ, ସେ ଜଣେ bird in the golden cage. Okay, ତ ସେଇ କଥା ପାଇଁ ଆମେ କହିପାରିବା କି କେମିତି ନା ଆମେ ଆର୍ଟିକଲ 156 ଯଦି ନେବା, 156ରେ କ'ଣ କରାହେଉଛି ନା ଆପଏଣ୍ଟମେଣ୍ଟ କରାହେଉଛି। କାହାକୁ? ଗଭର୍ଣ୍ଣରକୁ। ଗଭର୍ଣ୍ଣରଙ୍କୁ କିଏ ଆପଏଣ୍ଟ କରାହେଉଛି ନା ପ୍ରେସିଡେଣ୍ଟ ଆପଏଣ୍ଟ କରୁଛନ୍ତି। ବୁଝିହେଉଛି ନା ନାହିଁ? ବାକି କ'ଣ ସେଇଥିରେ ରହୁଛି ନା ସିଏ ସେ ପର୍ଯ୍ୟନ୍ତ ଅଫିସରେ ରହିବେ ଯେ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ଖୁସି ଅଛନ୍ତି। ସେଇଟାକୁ ଆମେ କ'ଣ କହୁଛେ? ପଲିଟିକାଲ ଲାଙ୍ଗୁଏଜ, ପଲିଟିରେ କ'ଣ କହୁଛେ ନା ପ୍ଲେଜର ଡକ୍ଟ୍ରାଇନ୍, ପ୍ଲେଜର ଡକ୍ଟ୍ରାଇନ୍। ତ ଏଇ ଯେଉଁ ଜିନିଷଟା ପାଇଁ, ପ୍ଲେଜର ଡକ୍ଟ୍ରାଇନ୍ ପାଇଁ ତାଙ୍କର ଅଟୋନୋମିଟା ରିଡ୍ୟୁସ୍ ହେଉଛି ନା ହେଉନି? ବୁଝିହେଉଛି? ସେମିତି ଆମେ ଆଉ କ'ଣ ଲେଖିପାରିବା? ସବୁ ଆମେ ପଢ଼ିଛେ, ଓକେ, ଲକ୍ଷ୍ମୀକାନ୍ତରେ ବି ଏଇ ସବୁ ଜିନିଷ ଅଛି, କିନ୍ତୁ ଆମେ ତାକୁ ସଜେଇକି ଲେଖିବାର ଅଛି। ଆମେ ପଢ଼ିଛେ କି aid and advice of Council of Minister। Council of Minister ଯାହା ଏଡ୍ ଆଣ୍ଡ ଆଡଭାଇସ୍ ଦେବେ, ତା ଅନୁସାରେ ଏ କାମ କରନ୍ତି। କେତେ ନମ୍ବର ଆର୍ଟିକଲ? ଆର୍ଟିକଲ 163। ବୁଝିହେଉଛି? ତ Council of Minister aid and ଆଡଭାଇସରେ କାମ କରେ, ନିଜ ହିସାବରେ ସେ କାମ କରିପାରିବେ। ତ ସେଇ ଜିନିଷଟାକୁ ଆମେ ଲେଖିବା କି ସେଇଥିପାଇଁ ଏଇ ଯେଉଁ ମେଟାଫରଟା ଜଷ୍ଟିଫାଏଡ୍ ହେଉଛି। ଆଉ କ'ଣ ଲେଖିପାରିବା? କ'ଣ ନା ତାଙ୍କର ଯେଉଁ ଅଫିସଟା ପଲିଟିସାଇଜେସନ୍ ହେଇଯାଇଛି, ପଲିଟିସାଇଜେସନ୍ ଅଫ୍ ଗଭର୍ଣ୍ଣର୍ସ ଅଫିସ୍। ଏଇ ଯେଉଁ ପଲିଟିସାଇଜେସନ୍ ଅଫ୍ ଗଭର୍ଣ୍ଣର୍ସ ଅଫିସ୍, ଏଇଟା ଗୋଟେ ଷ୍ଟାଣ୍ଡ ଆଲୋନ୍ 5-10 ମିନିଟ୍ର ଗୋଟେ ଡିସ୍କସନ୍। ଓକେ, ତ ଆମେ ଏଇଠି ଜଷ୍ଟ ଟିକେ ଟିକେ ଲେଖିଦେବା, ତାପରେ ଆକୁ ଆମେ ଯେଉଁ ଯେଉଁ ଜିନିଷ ଗୁଡ଼ାରେ ଆମେ ଡିଟେଲ୍ ଡିସ୍କସନ୍ ଦରକାର, ତାକୁ ଭଲସେ ପରେ ଡିସ୍କସନ୍ କରିବା। ଓକେ, ତ ଏତିକି ଜିନିଷ ଆମେ ଲେଖିଲେ କେଉଁଥିରେ ନା ଏଇ ଯେଉଁ ମେଟାଫରଟା ଜଷ୍ଟିଫାଏଡ୍ ବୋଲି। ତାପରେ ଆମେ ଲେଖିବାର ଅଛି କ'ଣ ନା କାହିଁକି ନୁହେଁ, ସମ୍ପୂର୍ଣ୍ଣ ସତ୍ୟ ନୁହେଁ ଏଇ ମେଟାଫରଟା। କାହିଁକି ନୁହେଁ? ଆମେ ଜାଣିଛେ କି କ'ଣ ନା ତାଙ୍କ ପାଖରେ କନଷ୍ଟିଟ୍ୟୁସନାଲ, ତାଙ୍କ ପାଖରେ କ'ଣ ହେଇଛି ନା କନଷ୍ଟିଟ୍ୟୁସନ ତାଙ୍କୁ ଗ୍ରାଣ୍ଟସ୍ କରୁଛି କ'ଣ ନା ଡିସ୍କ୍ରିସନାରୀ ପାୱାର। ଡିସ୍କ୍ରିସନାରୀ ପାୱାର ଏଇଟା ବି ଆମେ ପଢ଼ିଛେ, ପ୍ରିଲିମ୍ସରେ ବି ପଢ଼ିଛେ। ଓକେ, ଆମେ ଜାଣିଛେ କ'ଣ ନା ତାଙ୍କ ପାଖରେ ଅଛି ଡିସ୍କ୍ରିସନାରୀ ପାୱାର। ଡିସ୍କ୍ରିସନାରୀ, ତାଙ୍କ ପାଖରେ ଦୁଇ ପ୍ରକାର ଡିସ୍କ୍ରିସନାରୀ ପାୱାର ଅଛି। ଓକେ, ଗୋଟେ ସିଚୁଏସନାଲ, ଆଉ ଗୋଟେ କ'ଣ ହେଇଯିବ? କନଷ୍ଟିଟ୍ୟୁସନାଲ। କନଷ୍ଟିଟ୍ୟୁସନାଲ ଡିସ୍କ୍ରିସନାରୀ ପାୱାର ଅଛି, ସିଚୁଏସନାଲ ବି ଅଛି। ଓକେ, ଯଦି ମେନ୍ସରେ ଆଉ ଗୋଟେ ପଏଣ୍ଟ ମନେକର ସପୋଜ ଖାଲି ଡିସ୍କ୍ରିସନାରୀ ପାୱାର ଉପରେ କୋଶ୍ଚିନ୍ ଆସିଛି, ତ ଟିକେ ଆଉ ଗୋଟେ ଡାଇମେନସନ୍ ଦେବା ପାଇଁ ଆମେ ଲେଖିପାରିବା କ'ଣ ନା ଗୋଟେ ତ ହେଇଗଲା ଆପଣଙ୍କର ସିଚୁଏସନାଲ, ଆଉ ଗୋଟେ କନଷ୍ଟିଟ୍ୟୁସନାଲ, ଆଉ ଗୋଟେ ଲେଖିପାରିବା ସ୍ପେଶାଲ। ଆମେ ଡିସ୍କସ୍ କରିବା ଯେମିତି ଆମେ କହିଲେ କି କ'ଣ ନା ପଲିଟିସାଇଜେସନ୍, ଏଇଟାକୁ ଆମେ ସ୍ପେଶାଲ ଡିସ୍କସ୍ କରିବା। ସେମିତି ଟୋଟାଲ ଡିସ୍କ୍ରିସନାରୀ ପାୱାରଟା ବି ଗୋଟେ 5-10 ମିନିଟ୍ର ଡିସ୍କସନ୍ ଦରକାର କରୁଛି, ତ ତାକୁ ଡିଟେଲ୍ସରେ ପରେ ଡିସ୍କସ୍ କରିବା। ଓକେ, ତ ଦେଖନ୍ତୁ, ଆମେ ଯେମିତି ଫାଷ୍ଟରୁ କଥା ହେଲେ କି କ'ଣ PYQର କ'ଣ ଇମ୍ପୋର୍ଟାନ୍ସ। ଯଦି ଏଇ ଗୋଟେ କୋଶ୍ଚିନ୍ ଆମକୁ କ'ଣ ଜଣାପଡ଼ୁଛି କି ଆମକୁ କିଛିଟା ଯଦି ମେଟାଫର ଆସିଲା, ତ ଅଲରେଡ଼ି ଆମେ ପ୍ରିପେୟାର ଅଛେ, ସେଇ ମେଟାଫରକୁ ସେଇଠି ବ୍ରେକ୍ ଡାଉନ୍ କରିକି ଆମେ ଲେଖିପାରିବା। ୟେସ୍ ନ? ସେଇଠି ବ୍ରେକ୍ ଡାଉନ୍ କରି ଲେଖିପାରିବା। ତାପରେ କ'ଣ ନା ଏଇଠି ଦେଖନ୍ତୁ, ଆମେ ଆର୍ଟିକିଲ୍ସ ଲେଖୁଛେ ବ୍ରାକେଟରେ। ତ ଯେତେବେଳେ ବି ଆମେ ମେନ୍ସ ମ୍ୟାଟେରିଆଲ ପଢ଼ିବା, ଆର୍ଟିକିଲ ଆସିଲା ମାନେ ଆମେ ଆୱାର ରହିବା। ଓକେ, ସବୁ ଆର୍ଟିକିଲ ଘୋଷିବା ଦରକାର ନାହିଁ, ବାକି କୋଉଟା ବେୟାର ମିନିମମ୍। ତ ଏଇ ସ୍କିମାଟିକ୍ ଆମେ ଯେତେବେଳେ କରୁଛେ, ଓକେ, ଫ୍ରେମୱାର୍କ ମେଣ୍ଟାଲି ବନଉଛେ, ତ ଆମକୁ ଜଣା ପଡ଼ିଯାଉଛି କି ଆର୍ଟିକିଲ୍ସ ବି ଦରକାର। ବୁଝିଲ ନା? ତାପରେ ଯେମିତି ଏଇଠି ଆପଣ ଦେଖନ୍ତୁ, ମୁଁ ଲେଖିଲି କି ଗ୍ରାଣ୍ଟସ୍ ମାନେ ଡିସ୍କ୍ରିସନାରୀ ପାୱାର ତାଙ୍କୁ କନଷ୍ଟିଟ୍ୟୁସନ ଗ୍ରାଣ୍ଟ କରୁଛି। ଆମେ ଜାଣିଛେ ଦୁଇ ପ୍ରକାର ଅଛି, କନଷ୍ଟିଟ୍ୟୁସନାଲ, ସିଚୁଏସନାଲ। ବଟ୍ ଏକ୍ଜାମ ପ୍ରେସରରେ କ'ଣ ହୁଏ ନା ବହୁତ ସମୟରେ ଆମକୁ ଠିକ୍ସେ ରିକଲ୍ ହୁଏନି। ଓକେ, ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଯେମିତି ହାଇଲାଇଟ୍ କଲି ଏସ୍ ଆଉ ସି ମନେ ରଖିବା ପାଇଁ। ସମସ୍ତଙ୍କର ଅଲଗା ଅଲଗା we ହେଇପାରେ, ବଟ୍ ମୁଁ ଏମିତି ମନେ ରଖୁଛି କି ଡିସ୍କ୍ରିସନାରୀ ପାୱାର ସିଚୁଏସନାଲ ବି ଅଛି, କନଷ୍ଟିଟ୍ୟୁସନାଲ ବି ଅଛି। ଯଦି ମୋତେ ପଏଣ୍ଟ ବଢ଼େଇବାର ଅଛି, ମୁଁ ଲେଖିଦେବି ଆଉ ଗୋଟେ dimension, special power, special discretionary power. Okay, ତ ମେନ୍ସରେ ବହୁତ ସାରା ଜିନିଷ କାମ କରିବାର ଅଛି। ପ୍ରିଲିମ୍ସର ମେଥଡ଼ ଅଲଗା, ମେନ୍ସର ମେଥଡ଼ ଅଲଗା। ତ ଡିକୋଡର ଏଇଟା ଫାଇଦା। ଓକେ, ତାପରେ ଆଉ ଗୋଟେ ବି ଡିକୋଡର ଫାଇଦା କ'ଣ ନା, ଯେତେବେଳେ ଆପଣ ଦେଖନ୍ତୁ କି ଏବେ ଆମକୁ କୁହାହେଉଛି କ'ଣ, କଣ୍ଟେଣ୍ଟ ପଢ଼ ବା କଣ୍ଟେଣ୍ଟ ବନାଅ, ତାକୁ ତାପରେ ଏକ୍ଜାମରେ ଯାଇକି ମକ୍ ଟେଷ୍ଟ ଦିଅ। ମକ୍ ଟେଷ୍ଟରେ 2-3 ଘଣ୍ଟା ଏକ୍ଜାମ ଦେଲା ପରେ ସମସ୍ତେ ରିଏଲାଇଜ୍ ଆମେ କରୁଛେ କ'ଣ ନା, ତାପରେ ସେଇ ଦିନରେ ଆଉ କିଛି ପଢ଼ିବାକୁ ହିଁ ଇଚ୍ଛା ହୁଏନି, ବୁଝିଲ ନା? ବଟ୍ ଆମକୁ 40 ଦିନର ହାଇ କମ୍ପିଟିସନ୍, ତ ଆମକୁ କ'ଣ କରିବାକୁ ପଡ଼ିବ ନା, ଯେତିକି ଆମେ ରିଅଲ୍ ଟାଇମ୍ରେ ଯେଉଁ 10 ମିନିଟ୍ ବା 11 ମିନିଟ୍ର ଗୋଟେ କୋଶ୍ଚିନ୍ ଲେଖୁଛେ, ସେଇଭଳିଆ ଯଦି ତିନି ଚାରିଟା ଦିନକୁ ଲେଖି ଦେଉଛେ, ସଫିସିଏଣ୍ଟ। ତା ବାଦ ଆମେ ଆଉ କ'ଣ କରିପାରିବା ନା, ଏମିତି ବସିକି କୋଶ୍ଚିନ୍ ଦେଖିଲେ, କୋଶ୍ଚିନ୍ ଦେଖି ସାରିଲା ପରେ ତା ହଁ ମେଣ୍ଟାଲି ଫ୍ରେମ୍ କରା, ଇଣ୍ଟ୍ରୋରେ କ'ଣ ହେଇପାରେ, this plus this plus this, body ପାର୍ଟରେ କ'ଣ ହେଇପାରେ, କନକ୍ଲୁଜନ କ'ଣ ହେଇପାରେ, ବୁଝିହେଉଛି ନା? ତ ଆ ଦ୍ୱାରା କ'ଣ ହବ ନା, ଆପଣ 5 ମିନିଟ୍ରେ ବି ଦୁଇ ତିନିଟା କୋଶ୍ଚିନ୍ ଆପଣ କ'ଣ କରିପାରିବେ ନା, ମେଣ୍ଟାଲ ଫ୍ରେମ୍ କରିପାରିବେ। ସେଟା ବି ଗୋଟେ ପ୍ରକାର ଆନ୍ସର ରାଇଟିଂର କ'ଣ ଗୋଟେ ଆପଣଙ୍କର ଗୋଟେ ତରିକା। ଓକେ, ଆମେ ସବୁ ତ ବସିକି ଟାଇମ୍ ଫ୍ରେମ୍ରେ ଲେଖିପାରିବାନି, ତ ଆମେ କିଛିଟା ମେଣ୍ଟାଲ ଫ୍ରେମ୍ କରିପାରିବା। ଓକେ, ତ ଏଇଟା ଗଲା ଆମର ବଡି ପାର୍ଟ। ତାପରେ କନକ୍ଲୁଜନ ଆମେ କ'ଣ ଲେଖିପାରିବା? କନକ୍ଲୁଜନ, ମୁଁ ଫାଷ୍ଟ କୋଶ୍ଚିନ୍ଟା ଟିକେ ଟାଇମ୍ ନେଉଛି ଜାଣିଶୁଣି, କାହିଁକି ନା ଏଇଟା ଆପଣଙ୍କୁ ମଲ୍ଟିପୁଲ୍ ୱେରେ ହେଲ୍ପ କରିବ। ମଲ୍ଟିପୁଲ୍ ୱେରେ, not only GS 2, GS 1, 2, 3, 4, ସବୁଥିରେ ଆପଣଙ୍କୁ କେମିତି ଭାବିବେ କୋଶ୍ଚିନ୍ଟାକୁ ନେଇକି, କ'ଣ ମ୍ୟାଟେରିଆଲରୁ କଣ୍ଟେଣ୍ଟ ଉଠେଇବେ, ସବୁ ଉପାୟରେ ଆପଣଙ୍କୁ ହେଲ୍ପ କରିବ। କନକ୍ଲୁଜନ ଆମେ କ'ଣ କରିପାରିବା ନା, କୋଶ୍ଚିନ୍ରେ କ'ଣ ପଚାରିଥିଲା? ଗୋଲ୍ଡେନ୍ କେଜ୍। ଓକେ, ବାକି କନକ୍ଲୁଜନ ଆମେ ଲେଖିଲା ବେଳେ ଆମେ କ'ଣ କହିବା ନା, ଆମେ ଗୋଲ୍ଡେନ୍ କେଜ୍ରୁ ସିଫ୍ଟ ହେବାର ଅଛି କୁଆଡ଼କୁ? Golden bridge. Golden bridge କ'ଣ? ଗୋଲ୍ଡେନ୍ ବ୍ରିଜ୍ ଟିକେ ଆପଣ ଯଦି ଏଇଠି ବୁଝେଇବି, ଏଇଠି ଆଉ ଗୋଟେ ପଏଣ୍ଟ ହେଇପାରିବ। କାହିଁକି ନୁହେଁରେ ଆମେ ଯଦି ଆଉ ଗୋଟେ ପଏଣ୍ଟ ଦେବା କି ସେ କ'ଣ ନା, ଗଭର୍ଣ୍ଣର ଗୋଟେ constitutional link between centre and state. ଯେତେବେଳେ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଡିବେଟ୍ ହେଉଥିଲା ଗଭର୍ଣ୍ଣର ଅଫିସକୁ ନେଇକି କି ଗଭର୍ଣ୍ଣର ଅଫିସ କାହିଁକି ରହିବା ଦରକାର, ସେତେବେଳେ କ'ଣ ହେଉଥିଲା ନା, ଗୋଟେ ସେପାରେଟିଷ୍ଟ ଟେଣ୍ଡେନ୍ସି ଦେଖାଯାଇଥିଲା। ମାନେ ଷ୍ଟେଟ୍ ଗୁଡ଼ା ସେଣ୍ଟର ଠାରୁ ଅଲଗା ହେବାକୁ ବା ଇଣ୍ଡିଆରୁ ଅଲଗା ହେଇକି ନିଜର ଗୋଟେ ଦେଶ ହେବା ପାଇଁ ଚାହୁଁଥିଲେ। ଯେମିତି ଏବେକାର ଡେଟ୍ରେ ଆମେ କହୁଛେ କି ଗ୍ରେଟର ନାଗାଲାଣ୍ଡ ହେଇଗଲା, ଖାଲିସ୍ତାନ ମୁଭମେଣ୍ଟ ହେଇଗଲା, ତ ସେଇଭଳିଆ। ତ ସେତେବେଳେ କନଷ୍ଟିଟ୍ୟୁସନାଲ ଫାଉଣ୍ଡିଂ ଫାଦର୍ସ ମାନେ କ'ଣ କହିଲେ କି କ'ଣ କରିବା ନା, ଆମେ ଏମିତି ଗୋଟେ କିଛି ଗୋଟେ ପ୍ରୋଭିଜନ କରିବା, ସୋ that କ'ଣ ହବ ନା, ସେଣ୍ଟରର ଗୋଟେ ଲୋକ ସେଠି ଆପଏଣ୍ଟେଡ୍ ରହିବ ଷ୍ଟେଟ୍ରେ, ତ ଷ୍ଟେଟ୍ରେ ଡେ ଟୁ ଡେ ବେସିସ୍ରେ କ'ଣ ଆକ୍ଟିଭିଟି ହେଉଛି, ସେ ସେଣ୍ଟରକୁ କ'ଣ କମ୍ୟୁନିକେଟ୍ କରିପାରିବ, ଗୋଟେ ଲିଙ୍କ ହିସାବରେ କାମ କରିବ, ସେଣ୍ଟର ସହିତ ଷ୍ଟେଟ୍ର ତାର ଲିଙ୍କ ରହିବ। ଓକେ, ତ ସେତେବେଳେ ସେଇ ସିଚୁଏସନ୍ ଥିଲା, ତ ସେଇ ସିଚୁଏସନ୍କୁ ନେଇକି ଗଭର୍ଣ୍ଣର ଅଫିସ ତିଆରି କରାଯାଇଥିଲା। ଆଜିକା ଡେଟ୍ରେ ଯଦି ସେଇ ସିଚୁଏସନ୍ ସେତେଟା ପ୍ରଭାବଶାଳୀ ନୁହଁ, ବଟ୍ ଏଇଆ କି ହଁ, ଇଏ କ'ଣ ନା ଗୋଟେ କନଷ୍ଟିଟ୍ୟୁସନାଲ ଲିଙ୍କ ହିସାବରେ କାମ କରୁଛନ୍ତି ବା କନଷ୍ଟିଟ୍ୟୁସନାଲ ବ୍ରିଜ ବିଟୱିନ୍ ସେଣ୍ଟର ଆଉ ଷ୍ଟେଟ୍, ବୁଝି ହେଉଛି? ତ ସେଇ ପଏଣ୍ଟରୁ ଆମେ କ'ଣ କରିବା ନା, କନକ୍ଲୁଜନଟା ଡ୍ର କରିପାରିବା କି ଗୋଟେ ଗୋଲ୍ଡେନ୍ କେଜ୍ରୁ ଆମେ ସିଫ୍ଟ ହେଉଛେ କୋଉଠିକି ନା golden bridge between centre and state. କେତେବେଳେ ଆମେ ଏଇଠୁ ସେଇଠିକି ସିଫ୍ଟ ହେଇପାରିବା ନା, ଆମକୁ ଯଦି ଆମେ କ'ଣ କରିପାରିବା ନା, ପଲିଟିକାଲ ନ୍ୟୁଟ୍ରାଲିଟି ଆଣିପାରିବା with respect to that office. Political neutrality କାହିଁକି ନା, ଆମେ ଏଇଠି ଦେଖନ୍ତୁ ଲେଖିଥିଲେ, ଏଇଠି କ'ଣ ଲେଖିଛେ ଗୋଟେ ପଏଣ୍ଟ, ପଲିଟିସାଇଜେସନ ହେଉଛି ଅଫିସରେ। ଧୀରେ ଧୀରେ ଆମେ ଯେତେବେଳେ ପଢ଼ିବା ଜାଣିବା କ'ଣ ପଲିଟିସାଇଜେସନ ହେଉଛି। ପଲିଟିସାଇଜେସନକୁ ଯେତେବେଳେ ମୁଁ ଡିଟେଲ୍ସରେ ଡିସ୍କସନ୍ କରିବି ଆପଣଙ୍କୁ, ସେତେବେଳେ ଚାରିଟା ପଏଣ୍ଟରେ ଆପଣଙ୍କୁ ଲେଖେଇଦେବି। ଚାରିଟା ପଏଣ୍ଟକୁ ଆମେ ମନେ ରଖିବା ପାଇଁ ଟ୍ରିପଲ୍ ଯେଉଁ ଚାରି 4A, ଆମେ 4A ରଖିକି ମନେ ରଖିପାରିବା। ଓକେ, ଡିଟେଲ ଡିସ୍କସନ୍ କଲାବେଳେ, ଓକେ, କେମିତି ତ ପଲିଟିସାଇଜେସନ ନ ହେବା ଦରକାର। ତ ପଲିଟିକାଲ ନ୍ୟୁଟ୍ରାଲିଟି ଯଦି ଆମେ ନେଇ ଆସୁଛେ, ତାହେଲେ କ'ଣ ହେଉଛି ନା, ଗୋଲ୍ଡେନ୍ କେଜ୍ରୁ ଗୋଲ୍ଡେନ୍ ବ୍ରିଜ୍ ଆଡ଼କୁ ଯାଉଛେ। ଆଉ କ'ଣ ହେଇଯାଉଛି ନା, କନଷ୍ଟିଟ୍ୟୁସନାଲ ମୋରାଲିଟିକୁ ଯଦି ଆମେ ଆଡିୟର କରୁଛେ, ତାହେଲେ ଆମେ କ'ଣ କରିପାରିବା ନା, ସିଫ୍ଟ ହେଇପାରିବା ଟୁୱାର୍ଡସ୍ ଗୋଲ୍ଡେନ୍ ବ୍ରିଜ୍। ଓକେ, ତ ଗୋଟେ କ୍ୱେଶ୍ଚିନ୍ ଆମେ ଦେଖିଲେ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ସରିଗଲା। 2018 ଯେଉଁଟା ପଚାରିଥିଲା, ତାର ଫ୍ରେମୱାର୍କ ବନେଇଦେଲେ। ଆପଣ ଇମିଡ଼ିଏଟଲି ଭିଡ଼ିଓ ସରିଲା ପରେ ଯାଇକି କୌଣସି ଗୋଟେ ମ୍ୟାଟେରିଆଲ ସହିତ କଣ୍ଟେଣ୍ଟକୁ ମ୍ୟାଚ୍ କରିକି ଆପଣଙ୍କର କାମ, ମାନେ ଏଇ କ୍ୱେଶ୍ଚିନ୍ ଆପଣ ଡନ୍ ହେଇଗଲା ବୋଲି ଜାଣିବେ। ଓକେ, ତାପରେ ଦେଖିବା 2019ରେ କ'ଣ ପଚାରିଥିଲା ନା, examine the functions of the Governor of Odisha. Functions of the Governor of Odisha. Governor function ଆମେ ଯାହା ବି ଲକ୍ଷ୍ମୀକାନ୍ତରେ ପଢ଼ିଛେ, ଓଡ଼ିଶା ପାଇଁ ସେମ୍। ଗୋଟେ ଏକ୍ସଟ୍ରା, ଗୋଟେ ଦୁଇଟା ଏକ୍ସଟ୍ରା ଫଙ୍କସନ୍ ଥାଇପାରେ। ଯେମିତିକି ମୋର ଯାହା ମନେ ପଡ଼ୁଛି କି ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଆଉ ମଧ୍ୟପ୍ରଦେଶ, ଏଇ ଚାରିଟା ଷ୍ଟେଟ୍ ପାଇଁ ଆମର କ'ଣ ଥିଲା ନା, ସେଠି କ'ଣ ନା ଯେଉଁ ST population ଅଛନ୍ତି, ତାଙ୍କ ପାଇଁ କ'ଣ ନା ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ୱେଲଫେୟାର ଗୋଟେ ହେଇପାରିବ, ଯେଉଁଟାକି ଗଭର୍ଣ୍ଣର ଆପଏଣ୍ଟ କରନ୍ତି କ'ଣ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ୱେଲଫେୟାରକୁ। ଓକେ, ତ ସେଥିପାଇଁ ଆମେ ଏମିତି ଯାହା ଆମେ ଲକ୍ଷ୍ମୀକାନ୍ତରେ ପଢ଼ିଛେ, କ'ଣ କ'ଣ ଫଙ୍କସନ୍ସ ଅଛି, ଏଇ ଫଙ୍କସନ୍ଟା ଗୋଟେ ଏକ୍ସଟ୍ରା ଡିସ୍କସନ୍ 5-10 ମିନିଟ୍ର। ଯେମିତିକି ଆମେ ଜାଣିଛେ କ'ଣ କ'ଣ ଫଙ୍କସନ୍ ହେଇପାରେ, ଯେକୌଣସି ଗଭର୍ଣ୍ଣର ଅଫିସ୍ ନୁହେଁ, ଯେକୌଣସି କନଷ୍ଟିଟ୍ୟୁସନାଲ ବଡି ଆମର ହେଇଯାଉ, ଆମେ ତାଙ୍କର ଫଙ୍କସନ୍ରେ କ'ଣ ଷ୍ଟାର୍ଟ କରିପାରିବା? Executive, legislative, judiciary, financial. Okay, ଯଦି କ୍ୱାସି ଜୁଡ଼ିସିଆଲ କିଛି କିଛି ବଡି ସହିତ ଅଛି, ତ କ୍ୱାସି ଜୁଡ଼ିସିଆଲ ଫଙ୍କସନ୍ସ କ'ଣ ଅଛି? ତାପରେ ଡିସ୍କ୍ରିସନାରୀ, ଯେମିତି ଗଭର୍ଣ୍ଣର ଡିସ୍କ୍ରିସନାରୀ ପାୱାର ଅଛି, ପ୍ରେସିଡେଣ୍ଟଙ୍କ ପାଖରେ ବି ଡିସ୍କ୍ରିସନାରୀ ପାୱାର ଅଛି। ତ ଏଇଭଳିଆ ମୋଟାମୋଟି ଆମର ଯେମିତି ତିନିଟା ନିହାତି ରହିବ, ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ। ଓକେ, କିଛି କିଛି ଜାଗାରେ ଜୁଡ଼ିସିଆରୀ ପରେ କ'ଣ ହେବ? କ୍ୱାସି ଜୁଡ଼ିସିଆଲ, ତାପରେ ଡିସ୍କ୍ରିସନାରୀ ହେଇଗଲା, ଆଉ କ'ଣ ଫାଇନାନ୍ସିଆଲ ପାୱାର। ତ ଏଇଟା ଆମେ ଯେତେବେଳେ ପୁରା ଟୋଟାଲ ଡିସ୍କସ୍ କରିବା, ସେତେବେଳେ ଆମେ ଫଙ୍କସନ୍ସ କ'ଣ କ'ଣ ଜାଣିବାକୁ ଚେଷ୍ଟା କରିବା। ତାପରେ ଦେଖନ୍ତୁ, 2022ରେ 15 ମାର୍କର କୋଶ୍ଚିନ୍ ପଚାରିଥିଲା, 6 ମାର୍କ, 9 ମାର୍କ ଦୁଇଟା କୋଶ୍ଚିନ୍ କରିଥିଲା। କ'ଣ ନା examine the role of the governor with reference to the passage of bill. Okay, ଏଠି ଯେଉଁ 2019ରେ ପଚାରିଲା functions of the governor, overall ସବୁଗୁଡ଼ା ପଚାରିଲା, ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ ସବୁ ପଚାରିଲା। ଏଠି କ'ଣ ପଚାରୁଛି 22ରେ ଫାର୍ଷ୍ଟ କୋଶ୍ଚିନ୍ ନା passage of the bill, bill passage ମାନେ ଏଇଟା କ'ଣ ଗୋଟେ ଲେଜିସ୍ଲେଟିଭ ଫଙ୍କସନ୍ଟା। ଗୋଟେ ପର୍ଟିକୁଲାର ଫଙ୍କସନ୍କୁ ନେଇକି ବି ସେ କୋଶ୍ଚିନ୍ ପଚାରୁଛି। ଓକେ, ଯେମିତି ଯଦି ଏଇଟାକୁ ଆମେ କୁଇକଲି ଡିସ୍କସ୍ କରିବା, କ'ଣ ହେଉଛି 9A କୋଶ୍ଚିନ୍ଟା। Okay, functions of the governor ଆମେ ପରେ ଡିସ୍କସ୍ କରିବା। 9A କୋଶ୍ଚିନ୍ଟା ଯଦି ଆମେ ଦେଖିବା, examine the role of the governor, role of the governor with passage of the bill. Passage of the ବିଲ୍କୁ ନେଇକି କ'ଣ ଆମର ରହିଛି ନା ଗୋଟେ ବିଲ୍ଟେ ଆମର କ'ଣ ହେଉଛି ନା ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କୋଉଠି ହେବ? ଯେହେତୁ ଏଇଟା ଗଭର୍ଣ୍ଣର କଥା ହେଉଛି, ତ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି, ଯେଉଁ ଷ୍ଟେଟ୍ରେ ଲେଜିସ୍ଲେଟିଭ କାଉନସିଲ୍ ଥିବ, ଦୁଇଟା ଯାକ ହାଉସ୍। ଓକେ, ତ ଫାଷ୍ଟ କ'ଣ ହେବ ନା ହାଉସ୍କୁ ଏଣ୍ଟର କରିବ ବିଲ୍। ଓକେ, ତାପରେ ହାଉସ୍ରୁ ପାସ୍ ହେଇସାରିଲା ପରେ କାହା ପାଖକୁ ଯିବ? ଆମେ ଜାଣିଛେ ଗଭର୍ଣ୍ଣରଙ୍କ ପାଖକୁ ଯିବ। କାହିଁକି? ଗଭର୍ଣ୍ଣର ଆସେଣ୍ଟ ଦେଲା ପରେ ତାପରେ ଯାଇକି ସେ କ'ଣ ହେବ ନା ବିଲ୍ଟା ଆକ୍ଟରେ କନଭର୍ଟ ହେବ। ଓକେ, ତ ସେ ପଚାରୁଛି କି କୋଶ୍ଚିନ୍ରେ କ'ଣ ପଚାରିଥିଲା କି ପ୍ୟାସେଜ ଅଫ୍ the bill, ସେଇ ଯେଉଁ ବିଲ୍ର ଜର୍ଣ୍ଣିଟା ଯେମିତି ବିଲ୍ଟା ହାଉସ୍ରେ ପାସ୍ ହେଲା, ହାଉସ୍ରେ ପାସ୍ ହେଲା ପରେ ଗଭର୍ଣ୍ଣରଙ୍କ ପାଖକୁ ଆସିଲା, ଗଭର୍ଣ୍ଣରଙ୍କ ପାଖରେ ଆସିବା ପରେ ରୋଲ୍ ଅଫ୍ ଗଭର୍ଣ୍ଣର, ଗଭର୍ଣ୍ଣରଙ୍କ role with respect to the passage of bill. ତାପରେ ଗଭର୍ଣ୍ଣରଙ୍କର କ'ଣ କ'ଣ ରୋଲ୍ ରହୁଛି ଆମେ ପଢ଼ିଛେ ଆର୍ଟିକଲ 200, ମନେ ପକାନ୍ତୁ। ଓକେ, ଆର୍ଟିକଲ 200 ଆମେ ପଢ଼ିଛେ। ୱାନ୍ସ ବିଲ୍ଟା ଗଭର୍ଣ୍ଣରଙ୍କ ପାଖକୁ ଆସିଲେ ଗଭର୍ଣ୍ଣର ଆଇଦର କ'ଣ କରିପାରିବେ ନା ଆସେଣ୍ଟ ଦେଇପାରିବେ, ଓକେ, କିମ୍ବା ଗଭର୍ଣ୍ଣର କ'ଣ କରିପାରିବେ? ୱିଥହୋଲ୍ଡ କରିପାରିବେ, ବୁଝିହେଉଛି? କିମ୍ବା ଗଭର୍ଣ୍ଣର କ'ଣ କରିବେ ନା ତାକୁ ରିଟର୍ନ କରିଦେବେ। କୋଉଠିକି? ଆଉ ଥରେ ହାଉସ୍କୁ ରିଟର୍ନ କରିଦେବେ କି ତାକୁ ରିକନସିଡର କର। ଚାରି ନମ୍ବର ଅପସନ୍ କ'ଣ କରୁଛି ନା ସେ କ'ଣ କରିବେ ନା ପ୍ରେସିଡେଣ୍ଟ ପାଇଁ ତାକୁ କ'ଣ କରିବେ ନା ରିଜର୍ଭ କରି ରଖିଦେବେ, ସୋ that president ତାକୁ କନସିଡର କରିବେ। ତ ପ୍ରେସିଡେଣ୍ଟଙ୍କ ପାଇଁ ସେ ରିଜର୍ଭ କରି ରଖିଦେବେ। ତ ମୁଁ ଏମିତି ମନେ ରଖୁଛି। ଓକେ, ତ ମନେ ରଖିବାରେ ହିଁ ଆମକୁ ଫୋକସ୍ କରିବାର ଅଛି ମେନ୍ସରେ, କାହିଁକିନା ଜଣେ ପ୍ରିଲିମ୍ସ ପାସ୍ କରିକି ଆସିଛି ମାନେ ଓଭରଅଲ୍ ତା ପାଖରେ ନଲେଜ ଅଛି। ମେନ୍ସର ଗେମ୍ ହେଲା ଆପଣ କେତେ ଲଜିକାଲି ତାକୁ ମନେ ରଖିକି କମ୍ ଟାଇମ୍ରେ ତାକୁ ଖାତାରେ ରିଫ୍ଲେକ୍ଟ କରିପାରୁଛନ୍ତି, ବୁଝି ହେଉଛି? ତ ସେଥିପାଇଁ କ'ଣ କରିବେ ନା ଆମକୁ ମନେ ରଖିବାରେ ବେଶୀ ଫୋକସ୍ କରିବାର ଅଛି। ତ ମୁଁ ଜାଣିଲି କି ଗଭର୍ଣ୍ଣର ଆର୍ଟିକଲ 200ରେ ଚାରିଟା ୱେରେ କ'ଣ ହବ ନା ଗଭର୍ଣ୍ଣରଙ୍କ ପାଖରେ ଚାରିଟା ଅପସନ୍ ରହୁଛି with respect to the passage of the bill. Either assent ଦେଇପାରିବେ, କିମ୍ବା କ'ଣ କରିବେ ନା ୱିଥହୋଲ୍ଡ କରିପାରିବେ, ଅଦରୱାଇଜ ରିଟର୍ନ କରିଦେବେ, ନହେଲେ ପ୍ରେସିଡେଣ୍ଟଙ୍କ ପାଇଁ ରିଜର୍ଭ କରି ରଖିବେ। ଓକେ, ତ ଏଇସବୁ ଜିନିଷ ପାଇଁ କନଷ୍ଟିଟ୍ୟୁସନ ଆମର କୌଣସି ଟାଇମ୍ ଲିମିଟ୍ ନାହିଁ, ଟାଇମ୍ ଲିମିଟ୍ ନାହିଁ। ସେଇଠୁ କନସେପ୍ଟ ଆସିଲା କ'ଣ ନା ଆମର ଏଇଟା ପକେଟ ଭିଟୋ। କ'ଣ? ପକେଟ ଭିଟୋ। କୌଣସି ଟାଇମ୍ ଲିମିଟ୍ ନାହିଁ, ତ କ'ଣ ହେଇଗଲା ନା ପକେଟ ଭିଟୋ। ୱିଥହୋଲ୍ଡ କରିଦେବେ, ୱିଥହୋଲ୍ଡ କରିଦେବେ ମାନେ ଏଇଠି ଆସିଗଲା ଆମର ଆବସଲ୍ୟୁଟ୍ ଗୋଟେ। ଏଇଟା ସବୁ ପ୍ରିଲିମ୍ସ ପାଠ, ସେଗୁଡ଼ା ଆମେ ଡିସ୍କସ୍ କରିକି ଟାଇମ୍ ୱେଷ୍ଟ କରିବାନି। ଓକେ, ତାପରେ କ'ଣ ହବ ନା ଯେତେବେଳେ ରିଟର୍ନ କରିଦେଉଛନ୍ତି ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିକୁ, ସେଠି ଆମର କ'ଣ ହେଉଛି ନା ଆସୁଛି ସସ୍ପେନ୍ସିଭ ଭିଟୋର କନସେପ୍ଟ ଆସୁଛି, ସସ୍ପେନ୍ସିଭ ଭିଟୋ, ବୁଝିହେଉଛି? ମନେ ରଖିବା ପାଇଁ ଯେତେବେଳେ ବିଲ୍ଟା ରିଟର୍ନ କରିଦେଲେ ଆଉ ଥରେ ହାଉସ୍ ବାଲା କଥା ହେଲେ କି କ'ଣ ପାଇଁ ଗଭର୍ଣ୍ଣର ରିଟର୍ନ କରିଲେ, ଗୋଟେ ସସ୍ପେନ୍ସ ମାହୋଲ ଆସିଗଲା, ଆମେ ତ ସବୁ ଠିକଠାକ କରିକି ଦେଇଥିଲୁ, ମନେ ରଖିବା ପାଇଁ। ଓକେ, ତ ସସ୍ପେନ୍ସିଭ ଭିଟୋ। ତାପରେ କ'ଣ ହେଲା ନା ଫୋର୍ଥ ଅପସନରେ ସେ ଗଭର୍ଣ୍ଣର ପ୍ରେସିଡେଣ୍ଟଙ୍କ ପାଇଁ ରିଜର୍ଭ କରି ରଖିଛନ୍ତି। ୱାନ୍ସ ପ୍ରେସିଡେଣ୍ଟଙ୍କ ପାଖରେ ରିଜର୍ଭ କଲେ, ତ ପ୍ରେସିଡେଣ୍ଟଙ୍କ ପାଖରେ କ'ଣ ଅପସନ୍ ରହୁଛି? ପ୍ରେସିଡେଣ୍ଟଙ୍କ ପାଖରେ କ'ଣ କ'ଣ ଅପସନ୍ ରହିବ? ଆଇଦର ସେ ଆସେଣ୍ଟ ଦେଇପାରିବେ, ଓକେ, କିମ୍ବା ୱିଥହୋଲ୍ଡ କରିପାରିବେ, ମନା କରିଦେବେ, କିମ୍ବା କ'ଣ କରିବେ ନା ହାଉସ୍କୁ ରିଟର୍ନ କରିଦେବେ। ଆଉ ସିଏ ତ ଆଉ କାହା ପାଇଁ ରିଜର୍ଭ କରିବେନି ନା, ତ କ'ଣ ହେବ ନା ତାଙ୍କ ପାଖରେ ତିନିଟା ଅପସନ୍ ରହିବ। ଗଭର୍ଣ୍ଣରଙ୍କ ପାଖରେ ଚାରିଟା ଅପସନ୍ ରହୁଥିଲା ଆଉ ପ୍ରେସିଡେଣ୍ଟଙ୍କ ପାଖରେ ତିନିଟା ଅପସନ୍ ରହିବ। ଓକେ, ତ ସେଇ ଅନୁସାରେ ୱିଥ୍ ହୋଲ୍ଡରେ ଆବସଲ୍ୟୁଟ୍ ଭିଟୋ, ରିଟର୍ଣ୍ଣରେ ସସ୍ପେନ୍ସିଭ ଭିଟୋ। ତ ଗଭର୍ଣ୍ଣରଙ୍କ ପାଖରେ ଚାରିଟା ଅପସନ୍, ତିନିଟା ଭିଟୋ ପାୱାର। ପ୍ରେସିଡେଣ୍ଟଙ୍କ ପାଖରେ ତିନିଟା ଅପସନ୍, ଦୁଇଟା ଭିଟୋ ପାୱାର। ବୁଝିହେଉଛି? ତ ଯଦି ମୁଁ ଆପଣଙ୍କ ପାଇଁ ଏଠି ସିମ୍ପ୍ଲିଫାଏ କରିବାକୁ ଚେଷ୍ଟା କରିବି, ଆପଣ ମେନ୍ସରେ ତ ତାକୁ ଲାଙ୍ଗୁଏଜ ଦେଇକି ଲେଖିବେ, ବଟ୍ ମେଣ୍ଟାଲ ଫ୍ରେମୱାର୍କ କେମିତି କରିବେ ନା ଯେଉଁ ବିଲ୍ଟା ଆମର ରହିଲା, ଓକେ, ବିଲ୍ଟା ଆମର ଦୁଇ ପ୍ରକାର ହେଇପାରେ। ବିଲ୍ଟା ଦୁଇ ପ୍ରକାର ହେଇପାରେ। ଆମେ ଏଇ ଯେଉଁ କଥାଟା ହେଲା, ଏଇଟା କାହା ପାଇଁ କଥା ହେଉଥିଲେ ନା ଅର୍ଡିନାରୀ ବିଲ୍। ଓକେ, ଅର୍ଡିନାରୀ ଏଇଟା ପ୍ରିଲିମ୍ସ ପାଠ, କିନ୍ତୁ ମେନ୍ସରେ ଆପଣ ଏଇସବୁ ଜିନିଷ ଲେଖିବେ ବି, କାହିଁକିନା କୋଶ୍ଚିନ୍ ପଚାରିଛି ହିଁ ପାସେଜ ଅଫ୍ ବିଲ୍ ପରେ ଗଭର୍ଣ୍ଣରଙ୍କର କ'ଣ ରୋଲ୍ ରହୁଛି। ଅର୍ଡିନାରୀ ବିଲ୍ ଆଉ ମନି ବିଲ୍ ଦୁଇଟା ଜାଗାରେ ଗଭର୍ଣ୍ଣରଙ୍କ ରୋଲ୍ ଡିଫରେଣ୍ଟ ଡିଫରେଣ୍ଟ ରହିବ। ଅର୍ଡିନାରୀ ବିଲ୍ରେ ଆମେ କ'ଣ କହିଲେ ନା ଗଭର୍ଣ୍ଣରଙ୍କ ପାଖରେ ଚାରିଟା ଅପସନ୍ ରହିବ। କେତେଟା ଅପସନ୍ ରହିବ? ଓ ଅପସନ୍ ପାଇଁ ଲେଖିଛି। ଓକେ, ଆଉ ଭି ଭିଟୋ ପାୱାର, କେତେଟା ଭିଟୋ ରହିବ? ତିନିଟା ଭିଟୋ। ଅଲରେଡ଼ି ବୁଝେଇ ସାରିଛି, ଆଉ କହୁନି। ଓକେ, ଚାରିଟା ଅପସନ୍, ତିନିଟା ଭିଟୋ ରହିବ। କିନ୍ତୁ ମନି ବିଲ୍ରେ କ'ଣ ହବ ନା ମନି ବିଲ୍ରେ ଆମେ ଯେଉଁ ପ୍ରିଲିମ୍ସରେ ପଢ଼ିଥିଲେ, କ'ଣ ହବ ନା ରିଟର୍ନ କରିପାରିବେ ନାହିଁ। ରିଟର୍ନ କରିପାରିବେନି ମାନେ ତାହେଲେ ତିନିଟା ଅପସନ୍ ରହିଲା। ଓକେ, ରିଟର୍ନ କରିପାରିବେନି ମାନେ ତିନିଟା ଅପସନ୍ ରହିଲା। କେତେଟା ଭିଟୋ ରହିବ? ଯେହେତୁ ରିଟର୍ନ କରିବେନି, ସସ୍ପେନ୍ସିଭ ଭିଟୋ ରହିବନି, ତ ଓଭିୟସଲି ଦୁଇଟା କ'ଣ ରହିବ? ଭିଟୋ ପାୱାର ରହିବ। ଓକେ, କ୍ୱିକଲି ଏକ୍ଜାମରେ ମେନ୍ ମନେ ରଖିବା ପାଇଁ କ'ଣ କରିବେ ନା ଗଭର୍ଣ୍ଣରଙ୍କ ଜାଣିଦେଲେ, ଏଇଟା ଯଦି ଗଭର୍ଣ୍ଣରଙ୍କର ହେଲା, ଆପଣ କ'ଣ କରିପାରିବେ ନା ପ୍ରେସିଡେଣ୍ଟଙ୍କ ପାଇଁ କ'ଣ ମନେ ରଖିପାରିବେ ନା ପ୍ରେସିଡେଣ୍ଟଙ୍କ ପାଖରେ ସବୁବେଳେ ଗୋଟେ କମ୍, ତିନିଟା ଅପସନ୍ ରହିବ ଆଉ ତିନିଟା ଭିଟୋ ରହିବ। ଓକେ, ତିନିଟା ଅପସନ୍ ଆଉ ତିନିଟା ଭିଟୋ ପାୱାର ରହିବ। ଓକେ, ସେମିତି ଏଠି କ'ଣ ନା ଦୁଇଟା ଅପସନ୍, ଦୁଇଟା ଭିଟୋ ପାୱାର। କେମିତି ମନେ ରଖିବେ ନା ଗଭର୍ଣ୍ଣରଙ୍କର ୱାନ୍ସ ଆପଣ ଲଜିକାଲି ମନେ ରଖିଦେଲେ, ତାପରେ କ'ଣ କରିବେ ନା ଯେଉଁ ଭିଟୋ ପାୱାରଟାକୁ ନେଇକି ତାକୁ ଡବଲ ଡବଲ କରିଦେବେ। ଓକେ, ତିନିଟା ଅପସନ୍, ତିନିଟା ଭିଟୋ କାହା ପାଖରେ? ପ୍ରେସିଡେଣ୍ଟଙ୍କ ପାଖରେ। ସେମିତି ଦୁଇଟାକୁ ନେଇକି ମନେ ରଖିବେ, ଦୁଇଟା ଅପସନ୍, ଦୁଇଟା ଭିଟୋ। ବୁଝିହେଉଛି? ତ ଏତିକି ଆପଣଙ୍କ ମାଇଣ୍ଡରେ ରହିଲା। ତ 9A କୋଶ୍ଚିନ୍ଟାକୁ ଆମେ ଏମିତି ଆଡ୍ରେସ୍ କରିପାରିବା। 9Bରେ କ'ଣ ପଚାରିଛି କୋଶ୍ଚିନ୍ଟା? What are the challenges associated with the governor's office? Governor office ସହିତ କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହୁଛି? ଗଭର୍ଣ୍ଣର ଅଫିସ୍ ସହିତ କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହୁଛି? ଏଇଟା ବି ଗୋଟେ ଆମେ 5-10 ମିନିଟ୍ର ଡିସ୍କସନ୍ ଆମେ କରିପାରିବା। ଓକେ, ଯଦି ଆପଣଙ୍କୁ କ୍ୱିକଲି କହିବି, କ'ଣ ହେଉଛି ନା ଆମେ ଯେମିତି କହିଲେ କି ଏଇଟା ପଲିଟିକାଲ ଆପଏଣ୍ଟମେଣ୍ଟ। ପଲିଟିକାଲ ଆପଏଣ୍ଟମେଣ୍ଟ ମାନେ ସେଣ୍ଟରରେ କ'ଣ ହେଉଛି ନା ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟ କରିବେ ନା ଯିଏ କାଉନସିଲ୍ ଅଫ୍ ମିନିଷ୍ଟର ଯାହାକୁ ରେକମେଣ୍ଡ କରିବ। କାଉନସିଲ୍ ଅଫ୍ ମିନିଷ୍ଟର କାହାକୁ ରେକମେଣ୍ଡ କରିବ ନା ଯିଏ ଯେଉଁ ଅଫିସର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଲୟାଲ ଥିବ, ବହୁତ ସାରା କାମରେ ହେଲ୍ପ କରିଥିବ ଆଗରୁ। ଓକେ, ତ ସେଇଭଳିଆ ଲୋକଙ୍କୁ କ'ଣ କରାହେଉଛି ନା ଚଏସ୍ କରାହେଉଛି। ତ ଓଭିୟସଲି ଏଠି ପଲିଟିକାଲ ଇନଫ୍ଲୁଏନ୍ସ ରହୁଛି, ପଲିଟିକାଲ କ'ଣ ରହୁଛି? ଆପଏଣ୍ଟମେଣ୍ଟ ରହୁଛି। ଆଉ କ'ଣ ହେଉଛି ନା ଆର୍ବିଟ୍ରାର ରିମୁଭାଲ। ଯଦି ସେଣ୍ଟର ଆପଏଣ୍ଟ କରିଛି, ତାଙ୍କ ଅନୁସାରେ ସେ ଗଭର୍ଣ୍ଣର କାମ କରୁନି, ମନ ଇଚ୍ଛା ଉଠେଇକି ତାକୁ ଫୋପାଡ଼ି ଦିଅ। ଓକେ, ତ ଆର୍ବିଟ୍ରାଲ ରିମୁଭାଲ ବି ହେଇଯାଉଛି। ତାପରେ କ'ଣ ଗଭର୍ଣ୍ଣର ଅଫିସ ଅଛି, କିନ୍ତୁ କାମ କାହା ଦ୍ୱାରା ହେଉଛି ନା ଉପରୁ ଯାହା ଆସିବ, ସେଣ୍ଟରରୁ ଯାହା ଅର୍ଡର ଆସିବ, ସେଇ ଅନୁସାରେ କାମ କରେ। ଇଏ ଗୋଟେ ରବର ଷ୍ଟାମ୍ପ ହିସାବରେ କାମ କରୁଛି। ବୁଝିହେଉଛି? ତ ଏଗୁଡ଼ା ସବୁ ଚ୍ୟାଲେଞ୍ଜ। ଆହୁରି ବହୁତ ସାରା ଚ୍ୟାଲେଞ୍ଜ ଅଛି, ତାକୁ ଆମେ ଏକ୍ସଟ୍ରା ଷ୍ଟାଣ୍ଡ ଆଲୋନ୍ ଟପିକରେ ଡିସ୍କସ୍ କରିବା। ଓକେ, ଜଷ୍ଟ ଆପଣଙ୍କୁ ଗୋଟେ ଫ୍ରେମୱାର୍କ ଦେଇଦେଉଛି କେମିତି ଆପଣ କରିବେ। We ଫରୱାର୍ଡ଼ର ବହୁତ ସାରା କମିଶନ ଅଛି, ସରକାରିଆ କମିଶନ, ପୁଞ୍ଚି କମିଶନ, ସେକେଣ୍ଡ ARC। Okay, ଏଗୁଡ଼ା ଆମେ ସବୁ କ'ଣ ନା ଲେଖିପାରିବା ସଲ୍ୟୁସନ୍ ହିସାବରେ ବା we forward ହିସାବରେ। ଆର କନକ୍ଲୁଜନ ଯଦି ଆମେ ଡ୍ର କରିବା, କନକ୍ଲୁଜନ ଯଦି ଡ୍ର କରିବା, କ'ଣ ହେବ ନା ଉପରେ ଆମେ କ'ଣ କହିଥିଲେ? ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଯେଉଁ ଡିସ୍କସ୍ କରିଥିଲେ, ଗୋଲ୍ଡେନ୍ କେଜ୍ରୁ ଗୋଲ୍ଡେନ୍ ବ୍ରିଜ୍ ଯିବା ପାଇଁ ଆମକୁ ଦୁଇଟା ଜିନିଷ ଦରକାର। ସେମିତି ଆମେ ଏଇଠି ସେମ୍ ଜିନିଷ କହିପାରିବା କି political neutrality and constitutional morality can strengthen rather than weakening cooperative federalism. Okay, ସେଇ ସେମ୍ ଜିନିଷ। ତ ବହୁତ ସାରା କନକ୍ଲୁଜନ ଆମେ ଗୋଟେ ଡିରାଇଭ୍ କରିପାରିବା। ଆଗକୁ ଆଗକୁ ଦେଖିବା କି ଗୋଟେ କମନ୍ କନକ୍ଲୁଜନ ଯଦି ଆମେ ଗଭର୍ଣ୍ଣର ପାଇଁ ରଖିଦେଉଛେ ନା, ସଫିସିଏଣ୍ଟ। କେମିତି ଜାଣିଲେ? ଡିକୋଡ୍ କରିକି କୋଶ୍ଚିନ୍। ଓକେ, କୋଶ୍ଚିନ୍ ଡିକୋଡ୍ରେ ଆମେ ଜାଣିଲେ କି ମୋଟାମୋଟି ଯେଉଁ ଉପାୟରେ ବୁଲେଇ ବାଲେଇକିରି କୋଶ୍ଚିନ୍ ପଚାରୁ ଗଭର୍ଣ୍ଣର ଉପରେ, ଯଦି ଆମେ ଗୋଟେ କନକ୍ଲୁଜନ ରେଡି କରି ରଖିଛେ, ତାକୁ ଘୋଷି ଦେଇଛେ, ମୋର୍ ଦ୍ୟାନ୍ ସଫିସିଏଣ୍ଟ। ଓକେ, ଆଗକୁ ଯିବା। ତ ଫାର୍ଷ୍ଟ କୋଶ୍ଚିନ୍ ଆମେ 2018 ବାଲା ଦେଖିଲେ, 2019 ଯେଉଁ ଫଙ୍କସନ୍ସ ତା ବିଷୟରେ ବ୍ରିଫଲି କଥା ହେଲେ, 2022 କଥା ଦେଖିଲେ, 23 23ରେ ଦେଖନ୍ତୁ କ'ଣ ପଚାରିଛି। Analyse the powers and functions of the governor of state in India. Powers and functions. 19ରେ କ'ଣ ପଚାରିଥିଲା? ଫଙ୍କସନ୍ ପଚାରି ସାରିଛି, ପୁଣି ରିପିଟ୍ କଲା ଫାଷ୍ଟ ପାର୍ଟଟା। ବୁଝିପାରୁଛ ନା ନାଇଁ? ତ ପିୱାଇକ୍ୟୁରୁ କ'ଣ ଜାଣିଲେ? କୋଶ୍ଚିନ୍ ରିପିଟ୍ ହେଉଛି କି ନାହିଁ, ସେଇ ଟ୍ରେଣ୍ଡଟା ବି ଜାଣିପାରିବେ। ଖାଲି ଗୋଟେ ରସ୍ଲେ ଆମେ ଯାଇକି କ'ଣ ନା କୋଶ୍ଚିନ୍ ମକ୍ ଟେଷ୍ଟ ଯାଇକି ଦେଇଦେବା, କିଛି ଲାଭ ହେବନି ସେଇଥିରୁ। ଓକେ, ଆମକୁ ଏତିକି ଜିନିଷ କରିବାକୁ ପଡ଼ିବ। ଇନଷ୍ଟିଟ୍ୟୁସନ୍ କରୁ ନ କରୁ, ଏକ୍ଜାମ୍ କିଏ ଦେବ? ଆମେ ଦେବା, ଆମେ ପାସ୍ ହେବା। ତ ଆମକୁ ବ୍ୟାକଗ୍ରାଉଣ୍ଡରେ ଏତିକି ମେହନତ କରିବାକୁ ପଡ଼ିବ। ଆଜିକା ଡେଟ୍ରେ ଆମ ପାଖରେ ଚାଟ୍ ଜିପିଟି ଅଛି, ଗୁଗୁଲରେ ଜେମିନାଇ ଅଛି। ସେଠି ଆପଣ ଯଦି ଜାଣିପାରୁନାହାନ୍ତି, ତାକୁ ଦେଇକି ବି ମାନେ କାମ ଆପଣ ସହଜ କରିପାରିବେ କି କ'ଣ ରିପିଟ୍ ହେଇଛି, କେଉଁ ସବ୍ ଟପିକ୍ରୁ ଆସିଛି, ୟୁପିଏସସି ସେଇ ଫ୍ରେମ୍ରେ କ'ଣ ପଚାରିଛି। ଓକେ, ତ ଆମେ ଏଇଠି ଦେଖିଲେ କି କୋଶ୍ଚିନ୍ ରିପିଟ୍ ହେଉଛି, 2023ରେ ରିପିଟ୍ କରିଛି ରିସେଣ୍ଟଲି କି powers and functions of the governor. ତାପରେ କ'ଣ ପଚାରିଛି? Is the role of the governor merely ceremonial? First question କ'ଣ ପଚାରିଥିଲା? Bird in the golden cage. ତାପରେ ପଚାରିଛି, ଏଇ ଯେଉଁ ଗଭର୍ଣ୍ଣରଙ୍କର ରୋଲଟା କ'ଣ ଖାଲି ଗୋଟେ ସେରିମୋନିଆଲ ହେଇକି ରହିଯିବ ନା କ'ଣ? ବୁଝିପାରୁଛି କ'ଣ ସେରିମୋନିଆଲ? ଯଦି ସେଇ ପର୍ଟିକୁଲାର କୋଶ୍ଚିନ୍କୁ ଯିବା, ମିଅରଲି ସେରିମୋନିଆଲ। ସେରିମୋନିଆଲ ମାନେ କ'ଣ ନା ସପୋଜ ଆର ଯଦି ଇଣ୍ଟ୍ରୋ ଆମେ ଲେଖିବା, କ'ଣ ଇଣ୍ଟ୍ରୋ ଲେଖିପାରିବା ନା ଗଭର୍ଣ୍ଣର ଆର୍ଟିକଲ କେତେ? ଇଣ୍ଟ୍ରୋ ଯଦି ଆମେ ଲେଖିପାରିବା, ଗଭର୍ଣ୍ଣରଙ୍କର ଆର୍ଟିକଲ କେତେ ନା 153। ଆମେ କହିପାରିବା କି under article 153 there is a, like, governor office in the constitution, ଏମିତି ଲେଖିପାରିବା ବା under article 143 governor is the constitutional head of the state ବା titular head of the state, ଏମିତି ବହୁତ ସାରା ଜିନିଷ ଆମେ ଲେଖିପାରିବା। ଓକେ, ତ 153କୁ ଲେଖି ନେଇକି ଆମେ ଗୋଟେ ଧାଡ଼ି ଲେଖିପାରିବା। ତାପରେ କ'ଣ ଆଡ଼୍ କରିପାରିବା? କ'ଣ ଆଡ଼୍ କରିପାରିବା ନା ଏଠି ଯେହେତୁ କୋଶ୍ଚିନ୍ ଦେଇଛି କି ମିଅରଲି ଏଇଟା ଗୋଟେ କ'ଣ ସେରିମୋନିଆଲ ପୋଜିସନ୍ କି, ତାମାନେ ଏଇଟା କ'ଣ କହିବାକୁ ଚାହୁଁଛି କି ଗଭର୍ଣ୍ଣରଙ୍କର ଫାଷ୍ଟ କୋଶ୍ଚିନ୍ଟାକୁ ଯଦି ଟିକେ ରିଲେଟ୍ କରିବି, ଫାଷ୍ଟ କୋଶ୍ଚିନ୍ରେ କ'ଣ ଥିଲା ନା ସେ କହୁଥିଲା କି ହଁ, ତାଙ୍କ ପାଖରେ ପାୱାର ଅଛି, କିନ୍ତୁ ତାଙ୍କୁ ଗୋଲ୍ଡେନ୍ କେଜ୍ ଦେଇକି ତାଙ୍କ ପାୱାରଟାକୁ ଲିମିଟ୍ କରାହେଉଛି। ଏଠି କ'ଣ କହୁଛି ନା ଆଙ୍କ ପାଖରେ କ'ଣ କ'ଣ ପାୱାର ଅଛି, ଖାଲି ସେରିମୋନିଆଲ ନା ଆଉ କ'ଣ କ'ଣ ପାୱାର ଅଛି? ସେଠି ତାଙ୍କ ପାୱାରଟାକୁ ରେଷ୍ଟ୍ରିକ୍ଟ କରାହେଉଥିଲା ଗୋଲ୍ଡେନ୍ କେଜ୍ କହିକି ଯେଉଁ କୋଶ୍ଚିନ୍ଟା ଥିଲା। ଏଠି କହୁଛି କି ଆଉ କିଛି ପାୱାର ଅଛି କି, ସେ ଆମକୁ ପଚାରୁଛି। ଓକେ, ଖାଲି ସେରିମୋନିଆଲ କାମ ସେ କରୁଛନ୍ତି ନା ରିଆଲିଟିରେ କିଛି କନଷ୍ଟିଟ୍ୟୁସନ ତାଙ୍କୁ ପାୱାର ଦେଇଛି? ଓକେ, ତ ସେଇଥିପାଇଁ ଆମେ କ'ଣ ଲେଖିପାରିବା? ସେ କାହିଁକି ଏଇ କଥା କହୁଛି ନା କାହିଁକି କହୁଛି ନା ଆମେ ଦେଖୁଛେ କି ସବୁ କାମ ଗଭର୍ଣ୍ଣର କ'ଣ ନା ଏଡ୍ ଆଣ୍ଡ ଆଡଭାଇସରେ କରୁଛନ୍ତି, ଏଡ୍ ଆଣ୍ଡ ଆଡଭାଇସରେ କରୁଛନ୍ତି, ତାଙ୍କ ନିଜ ହିସାବରେ କିଛି କାମ କରୁଛନ୍ତି କି ପଚାରୁଛି। ତ ଆମେ ସେଇଟା ବ୍ରିଫଲି ଇଣ୍ଟ୍ରୋଡକ୍ସନ କହିଦେବା କି ହଁ, ତାଙ୍କ ପାଖରେ କ'ଣ ଅଛି ନା ଡିସ୍କ୍ରିସନାରୀ ପାୱାର ଅଛି, କନଷ୍ଟିଟ୍ୟୁସନାଲ ଫଙ୍କସନ୍ ବି ଅଛି, କନଷ୍ଟିଟ୍ୟୁସନାଲ ଫଙ୍କସନ୍ସ ଅଛି। କନଷ୍ଟିଟ୍ୟୁସନରେ ତାଙ୍କ ପାଇଁ ଫଙ୍କସନ୍ କିଛି ଡିଫାଇନ୍ କରାଯାଇଛି। ତ ଆର୍ଟିକଲ 153 ଅନୁସାରେ constitutional head of the state, ordinarily governor act on the aid and advice, but at the same time that office has been assigned with କ'ଣ ନା discretionary powers and constitutional functions. ହେଲେ କ'ଣ ହବ ନା ସେ ଜଣେ ଆମେ ଇଣ୍ଟ୍ରୋଡକ୍ସନ ତାକୁ ଜଣେଇଦେଲେ କି ନା ଆମେ କମ୍ପ୍ଲିଟଲି ଯେଉଁ ସେରିମୋନିଆଲ ୱାର୍ଡଟାକୁ ଆମେ କମ୍ପ୍ଲିଟଲି ଆଗ୍ରି ହଉନୁ, ପାର୍ଟଲି ଆଗ୍ରି ହଉଛୁ। ପାର୍ଟଲି ଆଗ୍ରି କେମିତି ହଉଛେ ନା ଆମେ କହୁଛେ କି କ'ଣ ନା ଏଡ୍ ଆଣ୍ଡ ଆଡଭାଇସରେ କାମ କରୁଛନ୍ତି, ଠିକ୍ ଅଛି, ସେଇଟା ମେ ବି ସେରିମୋନିଆଲ ଲାଗୁଛି, ବଟ୍ ତା ସହିତ ତାଙ୍କର ଡିସ୍କ୍ରିସନାରୀ ପାୱାର ଅଛି, ନିଜେ ନିଜ ହିସାବରେ ମାନେ ଡିସିସନ୍ ନେଇପାରିବେ, କନଷ୍ଟିଟ୍ୟୁସନ୍ ତାଙ୍କୁ କିଛିଟା ଫଙ୍କସନ୍ସ ଦେଇଛି। ତ ସେଇଟା ଗୋଟେ କ'ଣ ନା ମିଅରଲି ସେରିମୋନିଆଲ ନୁହଁ, yes, partly ceremonial, but along with the ceremonial role there are other functions that defines that the governor office is a well thought office devised by the constitutional or founding fathers. Okay, ତ କ'ଣ କ'ଣ ସେରିମୋନିଆଲ ଯଦି ଆମେ ଲେଖିବା, କ'ଣ କ'ଣ ସେରିମୋନିଆଲ, କାହିଁକି ତାକୁ ସେରିମୋନିଆଲ ବୋଲି କୁହାଯାଉଛି, ବଡିରେ ଯଦି ଆମେ ଦେଖିବା ୱାଇ ସେରିମୋନିଆଲ, ଭାବନ୍ତୁ କାହିଁକି ସେରିମୋନିଆଲ ମାନେ ଗୋଟେ ସିଏ ସିମ୍ବଲିକ ହେଡ୍ ହିସାବରେ କାମ କରୁଛି। କ'ଣ ନା ସିମ୍ବଲିକ ହେଡ୍। ସିମ୍ବଲିକ ହେଡ୍ କେମିତି ନା ଦେଖିଥିବେ ଯେମିତିକି ୟୁନିଭର୍ସିଟିରେ କିଛି ପ୍ରୋଗ୍ରାମ୍ସ ହେଲା, ସିଏ ଯାଉଛନ୍ତି ଆୱାର୍ଡ଼ ଦେବା ପାଇଁ, ବା ଯେମିତି ସେଣ୍ଟରରୁ ପ୍ରେସିଡେଣ୍ଟ ଆସିଲେ ଦ୍ରୌପଦୀ ମୁର୍ମୁ, ସିଏ ତାଙ୍କୁ welcome କରନ୍ତି। ଓକେ, welcome କରିବେ କ'ଣ ନା ଇମ୍ପୋର୍ଟାଣ୍ଟ ଗେଷ୍ଟ ମାନଙ୍କୁ ସେ କ'ଣ କରିବେ ନା welcome କରିବେ। ତ ଏଇଟା ଲାଗୁଛି କି ଜେନେରାଲ ଲେମାନଙ୍କୁ ଲାଗିବ ଆଙ୍କର କାମ କ'ଣ, ଗୋଟେ ରାଜଭବନ, ବଡ଼ ରାଜଭବନ ଗୋଟେ ପାଇଛନ୍ତି, ବହୁତ ସାରା ପୋଲିସ ତାଙ୍କୁ ଗାର୍ଡ଼ କରୁଛନ୍ତି, 3-4 ଲକ୍ଷ ଦରମା ପାଉଛନ୍ତି, ତ କାମ କ'ଣ ଆକ୍ଚୁଆଲି? ଗେଷ୍ଟଙ୍କୁ ଆସିଲେ welcome କରିବେ। ତ ଲୋକ କ'ଣ ଭାବୁଛି, ହଁ, ଗୋଟେ ସିମ୍ବଲିକ୍ ସେରିମୋନିଆଲ ପୋଜିସନ୍ ତାଙ୍କୁ ଦିଆଯାଇଛି। ଓକେ, ଆଉ କ'ଣ କରାହେଇଛି ନା ସେ କ'ଣ କରନ୍ତି ନା ଯେଉଁ ଆମେ ଜାଣିଛେ କନଷ୍ଟିଟ୍ୟୁସନ ମେନସନ୍ ଅଛି କି ସେ କ'ଣ କରିବେ ନା ହାଉସ୍କୁ ଆଡ୍ରେସ୍ କରନ୍ତି ଦୁଇଟା ଅକେଜନ୍, ମନେ ଅଛି? ପ୍ରିଲିମ୍ସରେ ପଢ଼ିଛେ ଯେ ପ୍ରତିବର୍ଷର ଫାଷ୍ଟ ସେସନ୍ ଆଉ ଫାଷ୍ଟ ଜେନେରାଲ ଇଲେକ୍ସନର ଫାଷ୍ଟ ସେସନ୍। ତା ପଛରେ ଲଜିକ୍ ଅଛି, କାହିଁକି ନା ଫାଷ୍ଟ ଜେନେରାଲ ଇଲେକ୍ସନ ହେଲା, ବହୁତ ସାରା ଗୋଟେ ନୂଆ ପାର୍ଟି ସରକାର କରିବ, ନୂଆ ପାର୍ଟିରେ କିଏ କେଉଁ ମିନିଷ୍ଟର କେଉଁ ପୋଜିସନରେ ଅଛି, ତ ଟୋଟାଲ ହାଉସ୍କୁ ସେଇଟା ଜଣେଇବାର ଅଛି ନା। କାହିଁକି ଆମେ ଜାଣିଛେ ନା ଆମେ ଯେମିତି ଜାଣିଛେ କି କ'ଣ ନା executive is collectively responsible to the legislature. ତ ଏକ୍ଜିକ୍ୟୁଟିଭରେ ଆମର କ'ଣ ରହିଲେ? ମିନିଷ୍ଟର୍ସ ମାନେ ରହିଲେ, ହେଲ୍ଥ ମିନିଷ୍ଟର, ଏଜୁକେସନ ମିନିଷ୍ଟର। ତ ନୂଆ ସରକାର ଆସିଲେ କିଏ ହେଲ୍ଥ ମିନିଷ୍ଟର, କିଏ ଏଜୁକେସନ ମିନିଷ୍ଟର, ଟୋଟାଲ ହାଉସ୍ ତ ଜାଣିନେ ନା, ସମସ୍ତେ ନୂଆ। ତ ସେଠି କ'ଣ କରାହବ ନା କିଏ କେଉଁ ପୋଜିସନ ଅଛି, କାହାକୁ କେଉଁ ଦାୟିତ୍ୱ ଦିଆଯାଇଛି, ଏଇସବୁ ଜିନିଷକୁ ହାଉସ୍କୁ ଆଡ୍ରେସ୍ କରିବାର ଅଛି। ତ କିଏ ଆଡ୍ରେସ୍ କରିବେ? ଗଭର୍ଣ୍ଣର। ଓକେ, ତ ଆଫ୍ଟର ଜେନେରାଲ ଇଲେକ୍ସନ ପର, ଜେନେରାଲ ଇଲେକ୍ସନର ହେଇସାରିଲା ପରେ ଫାଷ୍ଟ ସେସନ୍, ପ୍ରତି ବର୍ଷର ଫାଷ୍ଟ ସେସନଟାକୁ ବି କ'ଣ କରିପାରିବେ ନା ସେ ଆଡ୍ରେସ୍ କରନ୍ତି। ତ ଖାଲି ଗୋଟେ ଆଡ୍ରେସ୍ କରନ୍ତି, ଯିବେ କୋଟ୍ ସୁଟ୍ ପିନ୍ଧିକି ଯାଇ ଆଡ୍ରେସ୍ କରନ୍ତି, ତ ସେଇଟା ଲାଗୁଛି ଗୋଟେ ସିମ୍ବଲିକ୍ ହେଡ୍। ଆଉ କ'ଣ ହେଉଛି ନା ଯେମିତି କହିଲି କି କେଉଁଠି କ'ଣ ଆୱାର୍ଡ଼ ଦିଆହେଲେ ତାଙ୍କୁ ଡକା ହେଉଛି। ଓକେ, ତ ଏଥିରୁ ଲାଗୁଛି କି ସେ ଗୋଟେ ସେରିମୋନିଆଲ। ତାପରେ କ'ଣ ନା ଆମେ ଜାଣିଛେ ସିଏ କ'ଣ ନା ନୋମିନାଲ ହେଡ୍। ନୋମିନାଲ ହେଡ୍, ସିଏ ରିଅଲ ହେଡ୍ ନୁହଁ। ରିଅଲ ହେଡ୍ କିଏ? ଯିଏ ଇଲେକ୍ଟେଡ୍ ହେଇକି ଆସିଛନ୍ତି। ଇଲେକ୍ଟେଡ୍ ହେଇକି କିଏ ଆସିଛନ୍ତି? CM and COM, Council of Ministers. Okay, ତାପରେ କ'ଣ ଆମେ ଜଷ୍ଟ ପଢ଼ିଛେ, ବାଉଣ୍ଡ ବାୟ କ'ଣ? Aid and advice of Council of Minister. ନିଜ ହିସାବରେ କିଛି ଚଏସ୍ ନାହିଁ ତାଙ୍କର। Bird in the golden cage. Okay, ତାପରେ କ'ଣ ନା ସେ କ'ଣ କରନ୍ତି ନା ଆପଏଣ୍ଟ କରନ୍ତି କାହାକୁ? CM ଆଉ COM କୁ ଖାଲି ଯାଇକି ଆପଏଣ୍ଟ କରିବେ ହେଲା। ମାନେ ଆର ଏଗେନଷ୍ଟରେ ବି ଆମେ ଲେଖିପାରିବା, ଯେମିତିକି କ'ଣ ନା ହଙ୍ଗ ଆସେମ୍ବଲିରେ ତାଙ୍କ ପାଖରେ ଡିସ୍କ୍ରିସନାରୀ ପାୱାର ଅଛି। ଡିସ୍କ୍ରିସନାରୀ ପାୱାର ମାନେ ସେ ସେରିମୋନିଆଲ ନୁହେଁ, କିନ୍ତୁ ଯଦି ଆମ ପାଇଁ ପଏଣ୍ଟ ଦରକାର, ତ ପଏଣ୍ଟ ଦରକାର ଯେହେତୁ ସେରିମୋନିଆଲ ଅଛି, ତ ଆମେ ସେଇଟା ଲେଖୁଛେ। ଓକେ, ତ ସେରିମୋନିଆଲ ଲେଖି ସାରିଲା ପରେ ତାପରେ ଆମେ ଲେଖିବା କି ନା ମିଅରଲି ସେରିମୋନିଆଲ ନୁହେଁ, ତାଙ୍କ ପାଖରେ କିଛି ସବଷ୍ଟାଣ୍ଟିଭ ଫଙ୍କସନ୍ ଅଛି। ମାନେ ଯେମିତିକି ଗଭର୍ଣ୍ଣର ନ ରହିଲେ ସେ କାମ ହବନି। ସବଷ୍ଟାଣ୍ଟିଭ ଫଙ୍କସନ୍, ଏଇ କିୱାର୍ଡ ଗୁଡ଼ା ଆସିବା ଦରକାର। ଓକେ, ତ ଏଗୁଡ଼ା ଆମେ ଡିଟେଲ୍ସରେ ଡିସ୍କସ୍ କରିବା, ବୁଝିହେଉଛି? ଆର କନକ୍ଲୁଜନରେ କ'ଣ ଠିକ୍ ସେମିତି ଲେଖିପାରିବା କି ଯଦି to strengthen the office of the governor କ'ଣ କରିବା ଦରକାର? ଆମକୁ ପଲିଟିକାଲ ନ୍ୟୁଟ୍ରାଲିଟି ଆଣିବା ଦରକାର ଆଉ କନଷ୍ଟିଟ୍ୟୁସନାଲ ମୋରାଲିଟି ଆଣିବା ଦରକାର। ଓକେ, ତ ଆମେ କେତେଟା କ୍ୱେଶ୍ଚିନ୍ ଡିସ୍କସ୍ କଲେ ଓଭରଅଲ୍ ଯଦି ଦେଖିବା, 18 ସରିଲା, 19, 22, 23ଟା ସରିଲା। ତାପରେ କ'ଣ ଅଛି ନା ୟୁପିଏସ୍ସିର 2022 କ୍ୱେଶ୍ଚିନ୍ଟା। ଏଇଟା ଟିକେ ଲେନ୍ଦି କ୍ୱେଶ୍ଚିନ୍, ବାକି ଆଉ ମୁଁ କୁଇକଲି ଆପଣଙ୍କୁ କହିଦେବି। ଓକେ, ଆକୁ ଡିକୋଡ୍ ଯଦି କରିବା, କ'ଣ କହୁଛି ନା discuss the essential conditions for the exercise of the legislative powers of the governor. Okay, legislative powers of the governor. ଯଦି ଓଭରଅଲ୍ କ୍ୱେଶ୍ଚିନ୍ ଆମେ ଦେଖିବା, କ'ଣ ନା ଏଠି ବି ଆମକୁ କହିଲା ଗଭର୍ଣ୍ଣରଙ୍କର କ'ଣ ଫଙ୍କସନ୍। ଓକେ, ଏଠି ବି ପଚାରିଲା ଗଭର୍ଣ୍ଣରଙ୍କର କ'ଣ ଫଙ୍କସନ୍। ଓକେ, ଏଠି ବି ଦେଖନ୍ତୁ, ଗଭର୍ଣ୍ଣରଙ୍କ କ'ଣ ଫଙ୍କସନ୍ ଆମେ ଜାଣିଦେଇଛେ ଅଲରେଡ଼ି। ତାଙ୍କର କ'ଣ ନା ଲେଜିସ୍ଲେଟିଭ ଅଛି, ଏକ୍ଜିକ୍ୟୁଟିଭ ଅଛି। Okay, legislative, executive, judiciary, financial, discretionary, ଏଇସବୁ ଜିନିଷ ଅଛି ତାଙ୍କର। ଏଠି ସେ କ'ଣ ପଚାରୁଛି ନା discuss the essential conditions for the exercise of legislative powers by the governor. ଗଭର୍ଣ୍ଣରଙ୍କର ଯଦି ଆମେ ଜାଣିଛେ କ'ଣ କ'ଣ ଲେଜିସ୍ଲେଟିଭ ପାୱାର୍ସ, ସେଇ ପାୱାର ଭିତରୁ, ଓକେ, ସେଇ ପାୱାର ଭିତରୁ ସେ ପଚାରୁଛି ଏଇ ଯୋଉ ପାୱାରଟା ସେ ଏକ୍ସରସାଇଜ କରୁଛନ୍ତି, ଏଇ ଯୋଉ ଚାରି ପାଞ୍ଚଟା ପାୱାର ରହିଲା ଲେଜିସ୍ଲେଟିଭ ପାୱାର, ସେ ଯେତେବେଳେ ଏକ୍ସରସାଇଜ କରୁଛନ୍ତି, ସେ ଏକ୍ସରସାଇଜ କରିବା ପାଇଁ କିଛିଟା ଏସେନ୍ସିଆଲ କଣ୍ଡିସନ ଦରକାର। ତାମାନେ ଆମେ ଯେତେବେଳେ ନେକ୍ସଟ କ୍ଲାସରେ ଆମେ ଡିସ୍କସ୍ କରିବା କ'ଣ କ'ଣ ଲେଜିସ୍ଲେଟିଭ ପାୱାର, ସେତେବେଳେ ଆମେ ଜାଣିବା କି କିଛିଟା ଲେଜିସ୍ଲେଟିଭ ପାୱାର ଏକ୍ସରସାଇଜ କରିବାକୁ ହେଲେ କିଛିଟା ପ୍ରି କଣ୍ଡିସନ ଦରକାର। ଓକେ, ସେଇ ଜିନିଷଟା ପଚାରୁଛି। ତାମାନେ ଆମେ ଏଇ କ୍ୱେଶ୍ଚିନ୍ରୁ କ'ଣ ଟେକ୍ ଆୱେ ନେଇପାରିବା କି ପର୍ଟିକୁଲାର ଯେମିତିକି କ'ଣ ନା ପାୱାର ତାଙ୍କର ଯୋଉ ଅଛି, ପାଞ୍ଚଟା ପାୱାର ଅଛି, ସେଇଥିରୁ ଗୋଟେ ପାୱାରକୁ ନେଇକି ତା ବିଷୟରେ ଡିଟେଲ୍ସରେ ପଚାରୁଛି। ତା ଭିତରୁ ଯାଇକି ଆଉ ଟିକେ ଡିଟେଲ୍ସରେ ପଚାରୁଛି କି କୋଉ କୋଉ ପାୱାରରେ ଏସେନ୍ସିଆଲ କଣ୍ଡିସନ୍ସ ଦରକାର। ବୁଝିହେଉଛି? ତାପରେ କ'ଣ ନା discuss the legality of repromulgation of ordinance by the governor without placing them before the legislature. ଯୋଉ ଅର୍ଡିନାନ୍ସଟାକୁ ବାର ବାର ରିପ୍ରୋମୁଲଗେଟ୍ କରୁଛନ୍ତି, ଆମେ ଜାଣିଛେ କ'ଣ ପ୍ରୋଭିଜନ କ'ଣ ଅଛି, ପ୍ରିଲିମ୍ସରେ ପଡ଼ିଛି। ଅର୍ଡ଼ିନାନ୍ସ ପାସ୍ ହେଲା, ଅର୍ଡ଼ିନାନ୍ସଟା ଗୋଟେ କ'ଣ ଟେମ୍ପୋରାରୀ ଇନ୍ ନେଚର। ତାକୁ କ'ଣ କରିବା ଦରକାର ନା ଯେତେବେଳେ ଆମର ପୁଣି ଥରେ ଅର୍ଡ଼ିନାନ୍ସ କେତେବେଳେ ଆସିବ? ଯେତେବେଳେ ହାଉସ୍ଟା ସେସନରେ ନଥିବ। ହାଉସ୍ ତ 6 ମାସ ପରେ ସେସନ୍ ଆସିବ, ବେୟାର ମିନିମମ୍ 6 ମାସ। 6 ମାସ ପରେ ସେସନକୁ ଆସିବ। ସେସନକୁ ଆସିଲା ମାନେ ଅର୍ଡ଼ିନାନ୍ସଟା ରଖାଯିବା ଦରକାର। ତାପରେ କ'ଣ ହେବ ନା ୱିଦିନ୍ 6 ୱିକ୍ରେ ଯଦି ଅର୍ଡ଼ିନାନ୍ସଟା ପାସ୍ ନ ହେଉଛି, ଓକେ, ତାହେଲେ କ'ଣ ହେବ? ଅର୍ଡ଼ିନାନ୍ସଟା ଲାପ୍ସ ହେଇଯିବ। ଯଦି ପାସ୍ ହେଇଯାଉଛି, ସେ ଆକ୍ଟରେ କନଭର୍ଟ ହେଇଯିବ। କିନ୍ତୁ ତାକୁ ହାଉସ୍କୁ ନ ନେଇକି ବାର ବାର ରି ପ୍ରୋମୁଲଗେଟ୍ କରାହେଉଛି। ତ ଓଭିୟସଲି ଏଇଟା ଗୋଟେ କ'ଣ ନା ସିଏ ପଚାରୁଛି କି ଆ ପଛରେ କ'ଣ ଲିଗାଲିଟି ଅଛି? ବାର ବାର ଏମିତି ଯେଉଁ ରି ପ୍ରୋମୁଲଗେଟ୍ କରାହେଉଛି ୱିଥ୍ ବାଇପାସିଂ ଦି ହାଉସ୍, ତା ପଛରେ କିଛି ଲିଗାଲିଟି ଅଛି କି? ଲିଗାଲିଟି ମାନେ କ'ଣ? What is legal, whether it is legal or not, okay? Legality ଯଦି ତାର ମାନେ ଆମେ କ'ଣ କରିବା ନା literal meaning, whether it is legal or not, ଏଇ ଡିବେଟ୍। ଓକେ, ଆମେ ତାହେଲେ କହିପାରିବା ହଁ, ଲିଗାଲିଟି କିଛି ଅଛି, ସୁପ୍ରିମକୋର୍ଟର କିଛିଟା କେସ୍ ନେଇପାରିବା। ଓକେ, ତାପରେ ଆମେ ଯେମିତି କହୁଛେ କି ଜାଣିଛେ କ'ଣ, Constitution is the law of the land. Constitution itself ଗୋଟେ କ'ଣ ମାନେ ଲ। ଓକେ, ସୁପ୍ରିମକୋର୍ଟ କେସେସ୍ ସହିତ ଆମେ କନଷ୍ଟିଟ୍ୟୁସନରେ କ'ଣ କ'ଣ ପ୍ରୋଭିଜନ ଅଛି, ସେଗୁଡ଼ା ବି ଆମେ କ'ଣ ଏଇ ଆନ୍ସରରେ ଲେଖିପାରିବା। ଯଦି କୁଇକଲି ଆମେ ଡିକୋଡ୍ କରିବା, କ'ଣ ହବ, କ'ଣ କ'ଣ ଏସେନ୍ସିଆଲ କଣ୍ଡିସନ ସେଟା ଯେତେବେଳେ ଆମେ ଲେଜିସ୍ଲେଟିଭ ପଢ଼ିବା, ସେଇ ଭିତରୁ କେଉଁ କେଉଁ ଲେଜିସ୍ଲେଟିଭ ପାୱାରରେ ଆମର ପର୍ଟିକୁଲାରଲି କ'ଣ ନା ଏସେନ୍ସିଆଲ କଣ୍ଡିସନ ଦରକାର ପଡ଼ୁଛି, ଡିଟେଲ୍ସ ଜାଣିବା। ବାକି ଏଇଠି ଆପଣଙ୍କୁ ଖାଲି କୁଇକଲି ଆନ୍ସର କହିଦେଉଛି। ଓକେ, ସେସନ୍ ଅଲରେଡ଼ି ଲମ୍ବା ହେଇଗଲାଣି। ତ କ'ଣ ହେଉଛି ନା ମନେ ରଖନ୍ତୁ, ଯେମିତିକି ଅର୍ଡ଼ିନାନ୍ସ ପାସ୍ ହେଲା ବେଳକୁ ଏଇ ପାର୍ଟଟା ମୁଁ ଆଡ୍ରେସ୍ କରୁଛି, ଏସେନ୍ସିଆଲ କଣ୍ଡିସନ୍ସ। ଓକେ, ଯେମିତିକି ଆମେ ଜାଣିଲେ ଅର୍ଡ଼ିନାନ୍ସ କେତେବେଳେ ପାସ୍ ହେବ ନା ଯେତେବେଳେ ହାଉସଟା ସେସନରେ ନଥିବ। ତ ଏଇଟା ଗୋଟେ କଣ୍ଡିସନ। ଯଦି ହାଉସ୍ ସେସନରେ ଅଛି, ଅର୍ଡ଼ିନାନ୍ସ ତ ପାସ୍ ହେବନି। ତ ହାଉସ୍ ସେସନରେ ନଥିବା ଦରକାର। ଏଇ କଣ୍ଡିସନଟା ଫୁଲଫିଲ୍ ହେଲେ ଅର୍ଡ଼ିନାନ୍ସ ଆସିପାରିବ। ଓକେ, ତାପରେ କ'ଣ ଜାଣିଛେ ନା 6 ମାସ ପରେ, ମାନେ ମିନିମମ୍ ଗ୍ୟାପ୍ କେତେ ରହିବା ଦରକାର? 6 ମାସ ମ୍ୟାକ୍ସିମମ୍ ଗ୍ୟାପ୍। 6 ମାସ ରହିସାରିଲା ପରେ ତାର କ'ଣ ପୁଣି ଥରେ ସେସନକୁ ଆସିବ। ସେଇ ସେସନରେ କ'ଣ ହେବା ଦରକାର ନା ପୁଣି ଥରେ କ'ଣ ହେବ ନା ଯଦି ଏଇଟା କିଛି ଅର୍ଡ଼ିନାନ୍ସ ସେତେ ଇମ୍ପୋର୍ଟାଣ୍ଟ ଥିଲା, ତ ହାଉସରେ ଚର୍ଚ୍ଚା ହେଇକି ପୁଣି ଥରେ ସେଇଟା ଆକ୍ଟ କରାଯିବ। ଓକେ, କିନ୍ତୁ କ'ଣ କରାହେଉଛି ନା ପଲିଟିସାଇଜେସନ କରି କ'ଣ କରାଯାଉଛି ନା ଇମିଡ଼ିଏଟଲି ହାଉସକୁ ବସିବାକୁ ଦେଉନାହାନ୍ତି। ତା ପୂର୍ବରୁ ଏମାନେ କ'ଣ ନା ଏଇ ଯେଉଁ ଲୁପ୍ ହୋଲ୍ ନେଇକି ଗୋଟେ ଅର୍ଡ଼ିନାନ୍ସ ପାସ୍ କରିଦେଉଛନ୍ତି। ତ ସେଥିପାଇଁ କ'ଣ ଗୋଟେ ପ୍ରୋଭିଜନ ରଖାହେଇଛି, ସୁପ୍ରିମକୋର୍ଟ କେସ୍ ତାକୁ ଆଣିଛି କି ଇମିଡ଼ିଏଟ୍ ନିଡ୍ ଥିଲା କି ନାହିଁ। ଓକେ, ଏତେ ଅର୍ଜେଣ୍ଟ ଥିଲା, ତମେ ଗୋଟେ ଅର୍ଡ଼ିନାନ୍ସ ନେଉଛ, ହାଉସକୁ ବସିବାକୁ ଦଉନ। ଓକେ, ତ ଏସେନ୍ସିଆଲ କଣ୍ଡିସନ ଗୋଟେ ଲଗାହେଲା, ଯଦି ଇମିଡ଼ିଏଟ୍ ନିଡ୍ ନାହିଁ ତମେ ଅର୍ଡ଼ିନାନ୍ସ ଆଣିପାରିବ। ଯଦି ଆଣିଲ ତାହେଲେ କ'ଣ ହବ? ଜୁଡ଼ିସିଆଲ ରିଭ୍ୟୁ ହବ। ଓକେ, ତ ସେସନ ପରେ ଇମିଡ଼ିଏଟ୍ ନିଡ୍, ଏମିତି ଲଜିକାଲି ଆପଣ ଯଦି ମନେ ରଖିବେ, ମେନ୍ସ ପାଇଁ ବହୁତ ସାରା ପଏଣ୍ଟ ଆମେ ମନେ ରଖିପାରିବେ। ତାପରେ କ'ଣ ନା ଅର୍ଡ଼ିନାନ୍ସ କୋଉଠି କେମିତି ଆଣିପାରିବା? ଅର୍ଡ଼ିନାନ୍ସଟା ଯଦି ଆମର ଗୋଟେ ହେଲା କ'ଣ ନା ଯେଉଁ ଲେଜିସ୍ଲେଟିଭ ପାୱାର, ଲେଜିସ୍ଲେଟିଭ ପାୱାରଟା କ'ଣ ନା ସେଇ ସବଜେକ୍ଟ ଉପରେ ଆଣିପାରିବା ଯେଉଁ ସବଜେକ୍ଟ ଉପରେ ଷ୍ଟେଟ୍ର ଜୁରିସଡିକ୍ସନ ଅଛି। ଷ୍ଟେଟ୍ର କ'ଣ ନା ଷ୍ଟେଟ୍ ଲିଷ୍ଟରେ ଜୁରିସଡିକ୍ସନ ଅଛି, କନକରେଣ୍ଟ ଲିଷ୍ଟରେ ବି ଅଛି। ତ ଯଦି ସେଇ ସବଜେକ୍ଟଟା ଷ୍ଟେଟ୍ ଲିଷ୍ଟରେ ଆସୁଥିବା ଦରକାର, କନକରେଣ୍ଟ ଲିଷ୍ଟରେ ଆସୁଥିବା ଦରକାର, ତାହେଲେ କ'ଣ ହବ? ଆମେ କହିପାରିବା ନା ସେତେବେଳେ ଯାଇକି ସେଇ ଯଦି କଣ୍ଡିସନ ଫୁଲଫିଲ୍ କରୁଛି, ତାହେଲେ ଆସିବା ଦରକାର ଆମର କ'ଣ ଅର୍ଡ଼ିନାନ୍ସ। ଓକେ, ତାପରେ କିଛି କିଛି ଜାଗାରେ କ'ଣ ନା ପ୍ରେସିଡେଣ୍ଟଙ୍କର କ'ଣ ହବ ନା ପ୍ରେସିଡେଣ୍ଟଙ୍କର କ'ଣ ହବ ନା ଆସେଣ୍ଟ ଦରକାର, ପ୍ରେସିଡେଣ୍ଟଙ୍କର ଆସେଣ୍ଟ ଦରକାର। ସେଇ ଜାଗାରେ କ'ଣ ହବ ନା ଏଇ ଯେଉଁ କଣ୍ଡିସନ, ଯଦି ପ୍ରେସିଡେଣ୍ଟଙ୍କ ଆସେଣ୍ଟ ନ ରହୁଛି, ତାହେଲେ ସେଇଠି କ'ଣ ଅର୍ଡ଼ିନାନ୍ସ ଆସିପାରିବ ନାହିଁ। ଓକେ, ଏଇଟା ଡିଟେଲ୍ସରେ ଆମେ ଡିସ୍କସ୍ କରିବା। ତାପରେ କ'ଣ ନା ଅର୍ଡ଼ିନାନ୍ସଟା ଗୋଟେ କ'ଣ ନା temporary in nature. Okay, house ବସିବା ପରେ 6 ସପ୍ତାହରେ ସେଇଟା ପାସ୍ ହେଇଯିବା ଦରକାର। ଯଦି ପାସ୍ ହେଉନି ତାହେଲେ ଲାପ୍ସ ହେଇଯିବ। ଓକେ, ତ ଏଇସବୁ କଣ୍ଡିସନ ଯଦି ଫୁଲଫିଲ୍ ନ ହେଉଛି, ତାହେଲେ ଅର୍ଡ଼ିନାନ୍ସ ଆସିପାରିବ ନାହିଁ। ତ ଏଇଗୁଡ଼ା ହେଲା କ'ଣ ନା ଏସେନ୍ସିଆଲ କଣ୍ଡିସନ୍ସ। ତାପରେ ଆମେ କ'ଣ କହିଲେ, ସିଏ ପଚାରିଛି ଯେଉଁ ଲିଗାଲିଟି, ଯେଉଁ ବାର ବାର ରିପ୍ରମୁଲଗେସନ କରାହେଉଛି ବାଇପାସିଂ ଲେଜିସ୍ଲେଚର, ତା ପାଇଁ କ'ଣ କ'ଣ ଲିଗାଲିଟି ଅଛି। ଲିଗାଲିଟିରେ ଆମେ କ'ଣ କହିଲେ ନା ଦୁଇ ପ୍ରକାର ଲେଖିପାରିବା। ପିଲା କ'ଣ ୟୁଜୁଆଲି ଲିଗାଲିଟିରେ ସୁପ୍ରିମକୋର୍ଟ କେସେସ୍ ଲେଖିକି ଛାଡ଼ିଦେବେ। ବାକି ଆମେ ତାକୁ ଦୁଇଟା ସବ୍ ହେଡ଼ିଂରେ ଡିଭାଇଡ଼ କରିବା, ଗୋଟେ ସୁପ୍ରିମକୋର୍ଟ କେସେସ୍ ଆଉ ଗୋଟେ କ'ଣ କନଷ୍ଟିଟ୍ୟୁସନ୍ ଆମର ଅଛି। କାହିଁକି ଲିଗାଲିଟି ମାନେ ଲ। ଓକେ, ଲ ସମ୍ମତି କି ନାହିଁ, ଲ ସମ୍ମତି କି ନାହିଁ ସେଟା କିଏ କହିବ? ସୁପ୍ରିମକୋର୍ଟ କହିଲା। କନଷ୍ଟିଟ୍ୟୁସନ ନିଜେ ଗୋଟେ ଲ, ସିଏ କ'ଣ କହୁଛି? ଏଇ ସୁପ୍ରିମକୋର୍ଟ କେସ୍ ଯିବା ପୂର୍ବରୁ ଆପଣ କହିଦେଉଛି କନଷ୍ଟିଟ୍ୟୁସନ କ'ଣ କହୁଛି ନା କନଷ୍ଟିଟ୍ୟୁସନ ଆମର ଗୋଟେ ଅଛି 3D principle. କିଛି ସେମିତି ଲେଖା ହେଇନି 3D, ବାକି ଆମେ ମେନ୍ସ ପାଇଁ ଲେଖିପାରିବା 3D principle. Okay, 3D principle କ'ଣ ନା ଆମେ ଜାଣିଛେ କି ପାର୍ଲାମେଣ୍ଟରେ କ'ଣ ହେବା ଦରକାର ନା ଡିବେଟ୍ ହେବା ଦରକାର, ଓକେ, ଡିସ୍କସନ୍ ହେବା ଦରକାର, ଡିସ୍କସନ୍ ହେବା ଦରକାର, ଆଉ କ'ଣ ନା ଡେଲିବରେସନ୍ ବା ଷ୍ଟେଟ୍ ଲେଜିସ୍ଲେଚରରେ ହେବା ଦରକାର ଏଇସବୁ ଜିନିଷ। ଓକେ, ଯେହେତୁ ଆମେ ଗଭର୍ଣ୍ଣରଙ୍କ କଥା କହୁଛେ, ତ ଯଦି ଏଇ ତିନିଟା ଜିନିଷ ନ ହେଇକି ବା ଷ୍ଟେଟ୍ରେ ତ ସେ ଆସିବାକୁ ହିଁ ଦେଉନାହାନ୍ତି ଲେଜିସ୍ଲେଚର, ତ ଏଇ ଯେଉଁ ଜିନିଷ ଗୁଡ଼ା ବାଇପାସ୍ ହେଉଛି ନା ହେଉନି? ତ 3D ପ୍ରିନ୍ସିପଲ୍ଟା ଭାୟୋଲେଟ୍ ହେଉଛି। ଓକେ, ଏଇଟା ମନେ ରଖିବେ, ହେଲା, ଭଲ ଜିନିଷଟା। ତାପରେ ଆଉ କ'ଣ ହେଉଛି ନା ସେପାରେସନ୍ ଅଫ୍ ପାୱାରଟା ଆମର ଭାୟୋଲେଟ୍ ହେଉଛି। କାହିଁକି ନା ଯେଉଁ ଅର୍ଡ଼ିନାନ୍ସଟା ଗୋଟେ କ'ଣ ଲ, ଅର୍ଡ଼ିନାନ୍ସଟା ଇକ୍ୱାଲ୍ ଟୁ ଅର୍ଡ଼ିନାରୀ ଲ ଗୋଟେ ଆମର ଯାହା ମାନେ ଅର୍ଡ଼ିନାରୀ ଲର ଯାହା ବି ତାର କ'ଣ ଅଛି, ମାନେ ପାୱାର ଅଛି, ଅର୍ଡ଼ିନାନ୍ସର ବି ସେଇ ପାୱାରଟା ଅଛି। କିନ୍ତୁ ଲ ବନେଇବାର କାମ କାହାର? ଲେଜିସ୍ଲେଚର। ଲେଜିସ୍ଲେଚର ସେସନରେ ନାହିଁ ବୋଲି ଅର୍ଡ଼ିନାନ୍ସ ଆସିଲା। କିନ୍ତୁ ଏଇଠି ଅର୍ଡ଼ିନାନ୍ସଟାକୁ ଆମେ କ'ଣ କରୁଛେ ନା ଏମର୍ଜେନ୍ସି ଟୁଲ୍ ହିସାବରେ ୟୁଜ୍ ନ କରିକି ତାକୁ ବାର ବାର ଗୋଟେ ରୁଟିନ୍ ଟୁଲ୍ ହିସାବରେ ଆମେ ୟୁଜ୍ କରୁଛେ। ତାହେଲେ ଏଠି ପାୱାରଟା, ସେପାରେସନ୍ ଅଫ୍ ପାୱାର ଯେଉଁ କନସେପ୍ଟ ଅଛି, କ'ଣ ଅଛି? ଲେଜିସ୍ଲେଚର ତା କାମ କରିବ, ଏକ୍ଜିକ୍ୟୁଟିଭ ତା କାମ କରିବ, ଜୁଡ଼ିସିଆରୀ ତା କାମ କରିବ। କିନ୍ତୁ ଏଇଠି କ'ଣ ନା ଲେଜିସ୍ଲେଚର ସେସନରେ ନାହିଁ, ଗଭର୍ଣ୍ଣର ତାଙ୍କ ହିସାବରେ ଖାଲି ବାର ବାର ତାକୁ ପ୍ରମୁଲଗେଟ୍ କରିଛନ୍ତି। ତ ସେପାରେସନ୍ ଅଫ୍ ପାୱାରଟା ଭାୟୋଲେଟ୍ ହେଉଛି ନା? ତ ସେପାରେସନ୍ ଅଫ୍ ପାୱାର, ଓକେ, ଆମେ କ'ଣ ପଢ଼ିନେ ସେପାରେସନ୍ ଅଫ୍ ପାୱାର? ଲକ୍ଷ୍ମୀକାନ୍ତରେ ପଢ଼ିଛେ। ଡିବେଟ୍ ପଢ଼ିନେ, ଡିସ୍କସନ୍ ପଢ଼ିନେ, ଡେଲିଭରେସନ୍ ପଢ଼ିନେ, ପଢ଼ିଛେ। କିନ୍ତୁ ମେନ୍ସରେ କାମ ହେଲା କ'ଣ ନା ଷ୍ଟ୍ରକ୍ଚର୍ଡ ୱେରେ କୋଉଠି ଦରକାର, ଯୋଉଠି ଦରକାର ସେଇଠି ଲେଖିବା। ତ ଏଇଟା କେବେ ଆସିବ? ପ୍ରାକ୍ଟିସ୍ କଲେ, ମେଣ୍ଟାଲ ଫ୍ରେମୱାର୍କ କଲେ। ଓକେ, ତ ଏଇସବୁ ଜିନିଷ ଗୁଡ଼ା ଯେତେ ପ୍ରାକ୍ଟିସ୍ କରିବେ, ଏଇ ଏମିତି ପୁରା ଲେଖିବା ଦରକାର ନାହିଁ। ଆପଣ ବସିଛନ୍ତି, ବୋର୍ ଲାଗୁଛି, ତ ଟିକେ ବସିକି ଏମିତି ପେନ୍ରେ ଗାରେଇ ଦେବେ। ସୁପ୍ରିମକୋର୍ଟ କେସେସ୍ କ'ଣ ଦୁଇ ତିନିଟା, କନଷ୍ଟିଟ୍ୟୁସନ୍ ଏୟା ଏୟା ଭାଇଲେଟ୍ ହେଉଛି, ଇଟ୍ ସେଲ୍ଫ ଇଏ ଗୋଟେ answer writing. Okay, Supreme Court cases ଆମେ କ'ଣ କ'ଣ କହିପାରିବା? DC Wadhwa case, okay, 1987। ଆଜି ପବିତ୍ର ସାର୍ ସବୁ କ୍ଲାସ୍ ନେଇଥିଲେ, ସେଥିରେ ବି ସେ ଡିସ୍କସ୍ କରିଥିଲେ ଡିସି ୱାଧୱା କେସ୍। ସେଥିରେ କ'ଣ କୁହାଯାଇଥିଲା ନା ଯେଉଁ ବାର ବାର ରିପ୍ରୋମୁଲଗେସନ୍ କରାହେଉଛି ବାଇପାସିଂ ଦି ଷ୍ଟେଟ୍ ଲେଜିସ୍ଲେଚର ବା ପାର୍ଲାମେଣ୍ଟ ଇନ୍ କେସ୍, ତ କ'ଣ ହେଉଛି ନା ଏଇଟା ଗୋଟେ ଫ୍ରଡ୍ ଅନ୍ the constitution. ଏଇ କିୱାର୍ଡ ଗୋଟେ ଆସିବା ଦରକାର, fraud on the constitution. Okay, ସେମିତି ଆମେ କହିପାରିବା ଆରସି କପୁର କେସ୍ ଗୋଟେ ଥିଲା। ଆରସି କପୁର କେସ୍ କ'ଣ କୁହାଯାଉଛି ନା ଯେ ଆମେ ଯେଉଁ କଥା ହେଇଥିଲେ କି ଇମିଡିଏଟ୍ ନିଡ୍ ନଥାଇକି ତମେ ଅର୍ଡ଼ିନାନ୍ସ ଯଦି ନେଇ ଆସିଛ, ତାହେଲେ କ'ଣ ହବ ନା ସେଠି ଜୁଡ଼ିସିଆଲ ରିଭ୍ୟୁର ପ୍ରୋଭିଜନ ରହିବ। RC Kapoor case, okay, judicial review ହବ ଯଦି ଇମିଡିଏଟ୍ ନିଡ୍ ନଥାଇକି ତମେ ଆଣିଛ କ'ଣ ନା ଅର୍ଡ଼ିନାନ୍ସ। ଓକେ, ସେମିତି ଆଉ ଗୋଟେ କ'ଣ ଅଛି ନା କୃଷ୍ଣା କୁମାର କେସ୍ ଗୋଟେ ଅଛି, 2017ରେ ଆସିଥିଲା। ସେଥିରେ ବି ସେଇ ସେମ୍ କଥା, ଡିସି ୱାଧୱାରେ ଯାହା କହିଛନ୍ତି ସେୟା କହିଛନ୍ତି। ଆମେ ସେଇଟାକୁ ଯଦି ଲେଖିବା, କ'ଣ ଲେଖିବା ନା ଅର୍ଡ଼ିନାନ୍ସ ଯେଉଁ ଆଣୁଛ ସେଥିରେ ଲେଜିସ୍ଲେଚର ସ୍କ୍ରୁଟିନି ରହିବା ଦରକାର। ସେ ବି ସେଇ କଥା କହିଥିଲା କି ଏଇଟା ଫ୍ରଡ୍ ଅନ୍ the constitution, ବାକି ପୁଣି ଥରେ ହାଉସ୍ ଯେତେବେଳେ ବସିବ, ଲେଜିସ୍ଲେଚର ସେଇ ଅର୍ଡ଼ିନାନ୍ସ ଉପରେ ଧ୍ୟାନ ଦେବା ଦରକାର, ଲେଜିସ୍ଲେଚର ସ୍କ୍ରୁଟିନି ଆସିବା ଦରକାର। ଓକେ, ତ ସୁପ୍ରିମକୋର୍ଟ କେସେସ୍ ଲେଖିବା ସହିତ ଆମେ କ'ଣ ନା କନଷ୍ଟିଟ୍ୟୁସନକୁ ବି ସାମ୍ନାକୁ ଆଣିବା, ଲିଗାଲିଟି କଥା ଯେହେତୁ ପଚାରିଛି। ଓକେ, ତ ଏଇସବୁ ଜିନିଷ କ'ଣ ନା ଯେତେବେଳେ ଡିକୋଡ୍ କରୁଛେ, କିଛି ପୁରା ଆନ୍ସର ଆମେ ଲେଖିନେ, କିନ୍ତୁ ଆମ ମାଇଣ୍ଡରେ ଗୋଟେ ରହିଲା କି ହଁ, ଯୋଉଠି ଏମିତି ଲେଖିଥିବ legality with respect to constitution, ଯାହା ବି ହଉ ପଲିଟିରେ, ତ ଆମ ମାଇଣ୍ଡରେ ଗୋଟେ ବେଲ୍ ରିଙ୍ଗ ହବ କି ହଁ, କନଷ୍ଟିଟ୍ୟୁସନକୁ ବି ସାମ୍ନାକୁ ଆଣିବି, କାହିଁକି ନା constitution is the law of the land. Okay, ତାର କନକ୍ଲୁଜନ ଆମେ ସେମିତି ବି ଲେଖିପାରିବା, ଅଲରେଡ଼ି ଆମେ ଆପଣଙ୍କୁ କହିସାରିଛେ। ଯଦି ଫାଇନାଲି ଆମେ ଗୋଟେ କନକ୍ଲୁଜନ କରିବା କାହା ପାଇଁ? ପ୍ରେସିଡେଣ୍ଟ ପାଇଁ, ସରି, ଗଭର୍ଣ୍ଣର ପାଇଁ। ଓକେ, ଗଭର୍ଣ୍ଣର ପାଇଁ ଗୋଟେ ଆପଣଙ୍କୁ ଟ୍ରିକ୍ ହିସାବରେ ଦେଉଛି କନକ୍ଲୁଜନ। ଓକେ, ଆକୁ ଲେଖିପାରିବେ ସବୁଠି, ଯୋଉଠି ଲେଖିବେ, ଗଭର୍ଣ୍ଣର କ୍ୱେଶ୍ଚନ ଲେଖିଲେ ଚଳିବ। ଓକେ, କନକ୍ଲୁଜନ କ'ଣ? ଏଇ ଟେମ୍ପଲେଟ୍ ଆପଣ ୟୁଜ୍ କରିପାରିବେ। ମାନେ ଟ୍ରିକ୍ଟା ଏଇଭଳିଆ କି ଯଦି ଜଣେ ଗୋଟେ ମାନେ ସିକ୍ୟୁରିଟି ଗାର୍ଡ଼ ଗୋଟେ ଘରଟାକୁ ଗାର୍ଡ଼ କରୁଛି, ଖରାରେ ସବୁବେଳେ ଠିଆ ହେଉଛି, ତ ଟ୍ୟାନ୍ ପଡ଼ିଯିବ। ଖରାରେ ରହିଲା ମାନେ, ଏକ୍ସପୋଜର ଟୁ ସନ୍ ହେଲେ କ'ଣ ହେବ ନା ତା ସ୍କିନ୍ କଲର୍ଟା କ'ଣ ହେଇଯିବ? ବ୍ରାଉନ୍ ହେଇଯିବ। ତ ଟ୍ୟାନ୍ରୁ ଆମେ ମନେ ରଖିବା ଟ୍ୟାନ୍। ଟ୍ୟାନ୍ କ'ଣ? ଟି ହେଲା ଟ୍ରାନ୍ସପାରେନ୍ସି, ଆକାଉଣ୍ଟେବିଲିଟି, ଆଉ ଗୋଟେ ହେଲା ନ୍ୟୁଟ୍ରାଲିଟି। ଏମିତି କିଛି ଗୋଟେ ମନେ ରଖିପାରିବା। ଓକେ, ତ ଆମେ କ'ଣ ଲେଖିପାରିବା ନା ଏନହାନ୍ସିଂ ଦି, ପୁରା ଲେଖୁନି ମୁଁ, ଖାଲି shortcut, transparency, accountability and neutrality of the office, okay, of the office, governor can fulfill the vision of being the true custodian, true custodian. ଦେଖନ୍ତୁ, ମୁଁ ଯେମିତି ଅଣ୍ଡରଲାଇନ୍ କରୁଛି ସେମିତି ଅଣ୍ଡରଲାଇନ୍ କରିବି। ଓକେ, କାହିଁକିନା ଏକ୍ଜାମିନର ପାଖରେ ସେତେ ଟାଇମ୍ ନଥାଏ, ସିଏ କ'ଣ ଖୋଜି ଖୋଜି ଦେଖିବ କି ମାନେ ଘୋଷିକି ପିଲାଟା ଲେଖିଛି କନକ୍ଲୁଜନ, ବଢ଼ିଆ କନକ୍ଲୁଜନ ଲେଖିଛି ନା। ଆମକୁ ମାର୍କେଟିଂ କରିବାର ଅଛି। ଓକେ, True custodian. ଯେମିତି କହିଲି କ'ଣ ଟ୍ରିକ୍ରେ କ'ଣ କହିଲି, ଗୋଟେ ଗାର୍ଡଟେ କଷ୍ଟଡିର, ଗାର୍ଡ କଷ୍ଟଡିରେ ଅଛି ଘରଟା, ସେମିତି ଗଭର୍ଣ୍ଣର କ'ଣ ନା ଟ୍ରୁ କଷ୍ଟୋଡ଼ିଆନ୍। ଯେତେବେଳେ ଗାର୍ଡ କରୁଛନ୍ତି ଘରେ ଠିଆ ହେଇକି, ତାଙ୍କୁ ଟ୍ୟାନ୍ ପଡ଼ିଯାଉଛି। TAN, transparency, accountability, neutral, political neutrality ଲେଖିପାରେ, ଖାଲି ନ୍ୟୁଟ୍ରାଲିଟି ଲେଖିପାରେ, କନଷ୍ଟିଟ୍ୟୁସନାଲ ମୋରାଲିଟି ବି କହିଛି। ତ ଓଭରଅଲ୍ ଗୋଟେ କନକ୍ଲୁଜନ ଏଇଭଳିଆ ହେଇପାରିବ, true custodian of constitutional values, constitutional values, true custodian of constitution. କି ଯଦି ନୂଆ ପିଲା କମ୍ପ୍ଲେନ୍ କରିବ କି ଆମେ ତ ଏଗୁଡ଼ା କେବେ ପଢ଼ିନି, ଏମିତି କେହି ପଢ଼େଇବେନି, ଏମିତି ଆମକୁ ମ୍ୟାଟେରିଆଲରୁ କଲେକ୍ଟ କରିବାକୁ ପଡ଼ିବ। ଏଠି କେହି ବି ଜ୍ଞାନୀ ନାହାନ୍ତି କି ମାନେ କ'ଣ ଏଠି କେହି ପଲିଟିକାଲ ଥିଙ୍କର ନୁହଁ ଏଠି ଯେ ତମ ଏଇଟା ମାନେ ତମ ମାଇଣ୍ଡକୁ ଅଟୋମେଟିକ୍ ଆସିଯିବ। ଓକେ, ଆମକୁ ଏଇଭଳିଆ କଲେକ୍ସନ୍ କରିକି ବାଇ ହାର୍ଟ କରିବାରୁ ଘୋଷିବାର ଅଛି। Okay, so I hope in today's session you got insight how to decode PYQs. Okay, and after decoding you will get to know କି ଆମେ ମେନ୍ସ ମ୍ୟାଟେରିଆଲ କେମିତି କଣ୍ଟେଣ୍ଟ କଲେକ୍ଟ କରିବା। ଅଳ୍ପ ଟାଇମ୍ରେ କ'ଣ ନା ଆମେ କ'ଣ କରିପାରିବା ନା ବହୁତ ସାରା କୋଶ୍ଚିନ୍କୁ ଫ୍ରେମୱାର୍କ କରିକି ଆନ୍ସର ରାଇଟିଂ ପ୍ରାକ୍ଟିସ୍ କରିପାରିବା। ଓକେ, କୋଶ୍ଚିନ୍ ରିପିଟ୍ ହେଉଛି ନା ନାହିଁ ଆମେ ଜାଣିପାରିବା। ତ ଆଜି କ୍ଲାସ୍ରେ ଆମେ ଯାହା ସବୁ କହିଲେ କି ମାନେ ଇନ୍ ଡିଟେଲ୍ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ତ ନେକ୍ସଟ କ୍ଲାସ୍ରେ ଆମେ ସେଇ ସବୁ ଜିନିଷ ଆମେ ଡିସ୍କସ୍ କରିବାକୁ ଚେଷ୍ଟା କରିବା, କ'ଣ କ'ଣ। ଯେମିତିକି ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ କହିବି କି ଗଭର୍ଣ୍ଣରଙ୍କ ଯେଉଁ ପୋଜିସନଟା ଆମେ ଏବେ ଆଜିକା ଡେଟ୍ରେ ତାଙ୍କର ଷ୍ଟାଟସ୍ କ'ଣ ନା ଏଇଟା ନୋମିନେଟେଡ୍ ଭର୍ସେସ୍ ଇଲେକ୍ଟେଡ୍, ତା ବାବଦରେ ଟିକେ ଡିସ୍କସ୍ କରିବା 5-10 ମିନିଟ୍। ତାପରେ ଗଭର୍ଣ୍ଣରଙ୍କ ପାୱାର, ବହୁତ ସାରା କୋଶ୍ଚିନ୍ରେ ପାୱାର୍ସ କଥା ପଚାରିଛି, ତ କନଷ୍ଟିଟ୍ୟୁସନାଲ, ଲେଜିସ୍ଲେଟିଭ ଏଗୁଡ଼ା ସବୁ ତାଙ୍କ ପାୱାର ଗୋଟେ ଡିସ୍କସନ୍ କରିବା। ସେଇ ପାୱାର ଭିତରୁ ଗୋଟେ ପାୱାର ହେଲା ଡିସ୍କ୍ରିସନାରୀ ପାୱାର। ଡିସ୍କ୍ରିସନାରୀ ପାୱାରକୁ ଫର୍ଦର ମାନେ ଆମେ ସବ୍ ପଏଣ୍ଟରେ ଡିସ୍କସ୍ କରିବା କି କ'ଣ କନଷ୍ଟିଟ୍ୟୁସନାଲ, କ'ଣ ସିଚୁଏସନାଲ, କ'ଣ ସ୍ପେଶାଲ ଡିସ୍କ୍ରିସନାରୀ ପାୱାର। ତାପରେ ଗଭର୍ଣ୍ଣରଙ୍କ ଅଫିସ ସହିତ କ'ଣ କ'ଣ ଇସ୍ୟୁଜ୍ ରହିଛି, ତାକୁ ଡିଟେଲ୍ସରେ ଡିସ୍କସ୍ କରିବା। ତାପରେ କେଉଁ କେଉଁ କମିଶନ କ'ଣ କହିଛି, ସରକାରିଆ, ପୁଞ୍ଚି, ଏଗୁଡ଼ା ସବୁ ଡିସ୍କସ୍ କରିବା। ଏତିକି ଯେଉଁ ଡିସ୍କସନ୍ କଲେ, ତାକୁ ଯଦି ଗୋଟେ ଟେବୁଲ ଆକାରରେ ଡିସ୍କସନ୍ କରିବା କି ଗଭର୍ଣ୍ଣରଙ୍କର ଏଇ ଏଇ ରୋଲ୍, ଏଇ ରୋଲ୍ ଯୋଗୁଁ ପ୍ରେଜେଣ୍ଟଲି ଏଇ ଏଇ ଇସ୍ୟୁ ଅଛି, ଏଇ ଇସ୍ୟୁ ପାଇଁ କ'ଣ ସୁପ୍ରିମକୋର୍ଟ କେସେସ୍ ଜଜମେଣ୍ଟ ଆସିଛି, we forward କ'ଣ ସଲ୍ୟୁସନ୍ ହେଇପାରେ। ତ ଯାହା ସବୁ ଡିସ୍କସ୍ କରିବା, ତାକୁ ଗୋଟେ ଟେବୁଲରେ ଆପଣଙ୍କୁ ଦେଇଦେବି। ତା ଦ୍ୱାରା କ'ଣ ଆପଣ ଗଭର୍ଣ୍ଣର ଅଫିସ ମେନ୍ସ ପାଇଁ କମ୍ପ୍ଲିଟ୍ ଆପଣ ପ୍ରିପେୟାର ହେଇଯିବେ। Okay, so thank you, thank you for this discussion.